ଆ, ମୋ ପାଖକୁ ଆ। ମୋ ଉପରେ ଅଭିମାନ କରିଛୁ? କଣ ହେଇଛି ତୋର କହିଲୁ? ଆଲୋ, ମୋ ପାଖକୁ ଆ। ଆ, ତୁ ମୋ ପାଖକୁ ଆସୁନୁ କାହିଁକି? ଦେଖ ଦେଖ, ମଜା କର ନା କହୁଛି। ଆ ଆ, ମୋ ପାଖକୁ ଆ। ମୁଁ ଯାହା କହିବୁ ତୋତେ ଦେବି। ମାଛ ଦେବି, ମାଂସ ଦେବି। ଆସୁନୁ, ମୋ ଦନଟା ପରା, ମୋ ଚୁନାଟା ପରା, ମୋ କୁନୁ କୁନୁ, ଆ।
ଆବେ, ଏଇଟା କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ?
ଆ ଆ, ଗଲେ ଲଗ ଯା।
ଏ ଛିଟିପିଟିଟା ସାଙ୍ଗରେ। ହାୟରେ ବିଟା।
ତୁ ଯଦି ମୋ କଥା ମାନିକି ମୋ ଡାହାଣ କାନ୍ଧରେ ଡେଇଦେଲୁ, ତୋତେ ମୋର ଆଣ, ତୋତେ ଆଉ ଏ ପୋକ ଜୋକ ଖାଇବାକୁ ପଡିବନି। ତୋ ପାଇଁ ସ୍ୱସ୍ତି ପ୍ଲାଜାରୁ ପଖାଳ ଆଣିକି ଦେବି, ପାହାଳରୁ ଗୁଲଗୁଲା ଆଣିକି ଦେବି। ଆଲୋ, ଆ ଆ ଆ, ମୋ ମୁଣ୍ଡ ଉପରେ ପଡିଯା, ମୁଁ ରାଜା ହେଇଯାଏ। ଆ ଆ।
ଆବେ, ଯଦି ମୁଣ୍ଡ ଉପରେ ନ ପଡି ତ ପାଟିରେ ପଶିଗଲା।
କୁଆଡେ କୁଆଡେ ଗଲା ସେ ମୋ ଚପଲ?
ଦେବି ଦି ପାହାର ଦେ। ଦେଖ ଦେଖ, ବିରାଧି ବୀରବର ପ୍ରତାପୀ ମଣ୍ଟୁକେଶ୍ୱର ଏ ଶୋଇ ଶୋଇ ସ୍ୱପ୍ନ ଦେଖିଲେ ନା ଶେଷରେ ଭିକ ମାଗିବାକୁ ପଡିବ।
ବାବୁ, ଭିକ ଗଣ୍ଡେ ମିଳୁ ବାବୁ।
ସତେ ଯେମିତି ତୋ ବାପା ପ୍ରଫେସନାଲ ଭିକାରୀ ଥିଲେ।
ଭିକ ଖଣ୍ଡେ ମିଳୁ ବାବୁ।
ସେ ଠିକ କହୁଛି। ଯଦି ଭିକ ମାଗିବାର ନାହିଁ, ତାହେଲେ ଟେଲର କାମ ଆରମ୍ଭ କର। ଦେଖ ମଣ୍ଟୁ, ତୁ ଏ ଅଞ୍ଚଳର ଗୋଟିଏ ବୋଲି ଟେଲର। ତୁ ଯଦି ଠିକ ଠାକ କାମ କରିବୁ ନା, ଆରେ ତୋ ପଇସା କିଏ ଖାଇବ?
ଯଦି ନ କରେ?
ତୋ ସାଥିରେ ମୁଁ ବି ଭିକ ମାଗିବି। ଦେଖ ଭାଇ, ତୁ ଯଦି ସିଲେଇ ନ କରିବୁ, ତାହେଲେ ଲୋକମାନେ ସବୁ ସହରକୁ ଚାଲିଯିବେ, ମୋ ବେପାର ବି ଡାଉନ ହବ। ନା ତୁ ବଞ୍ଚିବୁ ନା ମୁଁ।
ଆଚ୍ଛା, ତୋ ଟିଭି ଅଛି?
ନାଇଁ ତ।
ହଁ, ବ ବ, ମୁଁ ତତେ ବୁଝାଉଛି। ଧରିନେ ସେଇଠି ଟିଭି ଥୁଆ ହେଇଛି ଆଉ ତୋ ହାତରେ ରିମୋଟ ନାହିଁ। ହାଁ? ଚଲା ଚଲା, ଟିଭି ଚଲା।
ଆବେ ହେ, ଏଇଟା ସବୁ ପୁରା ପାଗଳ ହେଇଗଲାଣି। ଆରେ, ରିମୋଟ ନାହିଁ, ଟିଭି ଚାଲିବ କେମିତି?
ରାଇଟ। ମଣିଷର ଭାଗ୍ୟ ହଉଛି କଲର ଟିଭି ଭଳିଆ, ଆଉ ଉପରବାଲା ହାତରେ ଅଛି ରିମୋଟ କଣ୍ଟ୍ରୋଲ। ସେ ଯୋଉଦିନ ଛପର ଫାଡ଼ିକି ତୋ ହାତରେ ରିମୋଟ ଧରେଇ ଦେଲା, ସେଦିନ ତୁ ଟିଭି ଦେଖୁଥିବୁ ଆଉ ମୁଁ ସିଧା ଚାଲିଲି। ତୁ ଦେଖିବୁ, ଲୋକେ ଟାଟା, ବିର୍ଲା, ଅନୁଭବ ତେନ୍ଦୁଲକର ଏମାନଙ୍କ ପିଛା ଛାଡି ମୋ ଅଟୋଗ୍ରାଫ ନେବା ପାଇଁ ଧାଡି ଲଗେଇ।
ଏ ଭାଇ, ହେ ହେ ହେ, ଦେଖ ଦେଖ ଦେଖ, ତୁ ସେ ସପନ ଦେଖି ବଡ ଲୋକ ହବା କଥାଟା ଛାଡି କିଛି ମେହନତ କରି ପଇସା କମାରେ।
ଆରେ ଗଣେଶ ଭାଇ, ଇଏ ତୁ କେବେ ଇଏ ବାଘ ସିଂହ ଏମାନେ ବିଲ ଯାଇକିରି ଚାଷ କରିବା ଦେଖିଛୁ?
ହଁ, ଦେଖିଛି। ଏ, ନାଇଁ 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 ନାଇଁ।
ଆମେ ହେଲୁ ରାଜା ଜାତୀୟ ଛୁଆ। ଇଏ ମେହନତ ମଜଦୁରୀ ଆମ ଦେଇ ହୁଏନି। ଆଙ୍ଗୁଠି ବୁଟା।
ଏ ଆବେ ହେ, ଏ କୁକୁର ନାଙ୍ଗୁଳକୁ ଯଦି 12 ବର୍ଷ ଘିଅ ମାରି ସିଧା କରୁ, ତେବେ ବି ଇଏ ହବ ନାହିଁ।
ଆଚ୍ଛା, ସେ ତାହେଲେ ଆମ ଗାଁ ଲୋକମାନଙ୍କୁ ଏମିତି ହଇରାଣ କରୁଛି ନାଇଁ?
କୁହନ୍ତୁନି ଆଜ୍ଞା, ସେ ମଣ୍ଟୁଆ ପାଇଁ ଆମ ଗାଁର ସମସ୍ତେ ଆଜି ଲଙ୍ଗଳା ହେବା ପାଇଁ ବସିଲୁଣି।
ଝିଅ ବୋହୂ ମାନେ ସିଲେଇ କରିବାକୁ ହଇରାଣ ହଉଛନ୍ତି।
କଥା ଟିକେ ଶୁଣ।
କଣ ଶୁଣାଇବ, କଣ ଶୁଣାଇବ? ଏ ମଟୁଆ କଣ ପୃଥିବୀର ଗୋଟିଏ ଟେଲର ହେଇଛେ, ତା ପାଖରେ ଆମେ କପଡା ସିଲେଇ କରିବୁ?
ଚାଲ ଚାଲ।
ଏ ଭାଇ ଭାଇ, ଏ ଭାଇ, ତମେ ଏମିତି ଅଧୈର୍ଯ୍ୟ ହୁଅନି, ଟିକେ ଧୈର୍ଯ୍ୟ ଧର। ମଣ୍ଟୁଆ ଆସିବ, ଦୋକାନ ଖୋଲିବ, ମୁଁ ବି ଆପଣମାନଙ୍କୁ କପଡା ଦେବି।
ନା ନା, ତମ ଠାରୁ ଆମେ କପଡା କିଣିବୁନୁ। ତମେ ତ ସେଇ ସହରରୁ କପଡା ଆଣି ଏଠି ବିକୁଛ, ଆମେ ସେଇ ସହରରୁ କପଡା କିଣିବୁ।
ତାରି ପାଇଁ ମୋ ବେପାର ବନ୍ଦ ହବାକୁ ବସିଲାଣି। ଲୋକମାନେ ସବୁ ସହର ମୁଖା ହେଲେଣି।
ମଣ୍ଟୁଆ ଦୋକାନ ନ ଖୋଲିବାର କାରଣ କଣ?
କେଜାଣି, ସେ ହିଁ କେବଳ ଜାଣିଛି।
ତେବେ ସେ ଦୋକାନ ବନ୍ଦ କରି ଘରେ ବସି କରୁଛି କଣ?
ସ୍ୱପ୍ନ ଦେଖୁଛି।
ସ୍ୱପ୍ନ?
ହଁ, ଖାଲି ଶୋଇ ଶୋଇ ସ୍ୱପ୍ନ ଦେଖୁଛି କେମିତି ରାତାରାତି ବଡ ଲୋକ ହବ।
ତେବେ ତ ତା ଉପରେ ନଜର ରଖିବାକୁ ପଡିବ, କାରଣ ବଡ ଲୋକ ହବା ନିଶାରେ ସେ କଣ କଣ କରିଦେଇପାରେ।
ଆଜ୍ଞା, ସେ କିଛି କରିପାରିବ ନାହିଁ। ଯେତେବେଳେ ଦେଖିବ ଖାଲି ଶୋଇକି ରହିଲା।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ।
ଚଢେ ଫଡେ ମୁତି ଦେଲେ ନା କଣ? କିଏ ଶଳା ସକାଳୁ ସକାଳୁ ସଧୁଛି?
ଆରେ ବତ୍ସ, ମୁଁ ଗାଳି ଦଉନି।
ଆଶୀର୍ବାଦ କରୁଛି।
ତମେ କିଏ ପ୍ରଭୁ?
ମୁଁ ଶ୍ୟାମଦେବ ମକରାଚାର୍ଯ୍ୟ, ଜ୍ୟୋତିଷ ରାଜ ଛଟ ଛଟ। ତୋ କପାଳରେ ମୁଁ ଦେଖିପାରୁଛି ଶିଆଳ ଭୁକୁଛି।
କାଇଁ, ମତେ ତ ଶୁଭୁନି।
କେମିତି ଶୁଭିବ? ତୋ ମସ୍ତକରେ ଶନି, ରାହୁ, କେତୁ ସେଜ ପାରିକିରି ବସିଛନ୍ତି। ତୋ କପାଳ ଏକଦମ ଫାଟି ଯାଇଛି। 12 ବର୍ଷ, 12 ବର୍ଷ ତୁ କଷ୍ଟ ପାଇବୁ, ଗୁଲୁଗୁଲା ଖାଇକିରି ବଞ୍ଚିବୁ।
ତାପରେ?
ତାପରେ ଆଉ କଣ, ଅଭ୍ୟାସ ହେଇଯିବ।
ମାନେ?
ମାନେ ରସଗୋଲା ଖାଇଲେ ବି ଗୁଲୁଗୁଲା ଭଳିଆ ଲାଗିବ।
ଏ ନା ନା, ଏ ତେମେ ଆପଣ ଏ କଥା କେମିତି ଜାଣିଲ ହୋ?
ଏଇ, ତୁ ମତେ ବିଶ୍ୱାସ କରୁନୁ? ଅବିଶ୍ୱାସ କରୁଛୁ? ଏଇଠି ପଡି ରହି ତୁ କଷ୍ଟ ପା। ହଁ।
ନା ପ୍ରଭୁ, ମହାପ୍ରଭୁ, ସିଲେଇ ମେସିନର ଖଟ ଖଟ ଶବ୍ଦରେ ମୋ ଜୀବନଟା ପୁରା ଖଟା ହେଇଗଲାଣି। କିଛି କରୁନାହାନ୍ତି ମହାପ୍ରଭୁ। ବସୁନାହାନ୍ତି, ବସ।
ଦେଖିବା।
ଜବ କାଚ। ମୋର ବି ଗୋଟେ ଅଛି ଛୋଟିଆଟା। ଆପଣଙ୍କ ଆଖି ବଡ ଦିଶୁଛି।
ଆରେ ରହ। ତୋ କପାଳ ରେଖା କହୁଛି ତୁ ରାଜା ହବୁ।
ରାଜା?
ଟିକେ କୁଞ୍ଚେଇଲେ, କୁଞ୍ଚେଇଲେ ଜୋରରେ। ଆରେ ମତେ ଡରେଇବାକୁ କହୁନି, ମତେ ଟିକେ କୁଞ୍ଚା କୁଞ୍ଚା। ହେଲେ ତୋ କପାଳରେ ଟିକେ ଦୋଷ ଅଛି।
ଦୋଷ?
ଡରିବାର କିଛି ନାହିଁ। 500 ଟଙ୍କା ଦେଲେ ସେ ଦୋଷ ଫୋଷ ସବୁକୁ ମୁଁ ଓକେ କରିଦେବି।
ଏତିକିରେ ଚଳିବନି?
500 ଟଙ୍କା?
ହଁ, ଚଳେଇ ଦିଅ।
12 ବର୍ଷ ଗୁଲଗୁଲା ଖାଇ କଷ୍ଟ ପାଉଥା।
ନା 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 ନା, ବସୁନାହାନ୍ତି, ବସୁନାହାନ୍ତି, ଦଉଛି ଦଉଛି। ଏତିକିରେ ଚଳେଇ ଦିଅନ୍ତୁ।
6 ମାସ ଗୁଲଗୁଲା ଖାଇକିରି ବଞ୍ଚିବୁ।
ନାଇଁ ନାଇଁ, ଅଛି ଅଛି ଅଛି।
ଏ ନନା, ଏ ଗାନ୍ଧୀଙ୍କ କପାଳ ରେଖା ଦେଖୁଛ?
ଏବେ ଇଲେକ୍ସନ ଯାଇଛି ତ ଭରସା କରିହବନି। ଶୁଣ ବାବା, ତୁ ବାହା ହେଇଯା।
ବାହା ହେବି?
ହଁ, ତୁ ବାହା ହେଇଯା, ତୋ ଦୋଷ କଟିଯିବ, ତୁ ରାଜା ହବୁ।
ରାଜା?
ମହାରାଜା, ମହାରାଜା।
ମହାରାଜା।
କିନ୍ତୁ ଆଉ ଗୋଟେ କଥା।
ପୁଣି କି କଥା?
ତୋ ବାହାଘର ଗୋଟେ ପଦ୍ମିନୀ ଜାତିର ଝିଅ ସାଙ୍ଗରେ ହବ।
ପଦ୍ମିନୀ? ଏଇଟା ଗୋଟେ ଜାତି ଥାଏ?
ଏଇ ଦେଖ, ବିପାଶା ବସୁ, ଆଉ ଯୋଉ ଆମର ପ୍ରିୟଙ୍କା ଚୋପ୍ରା, ୟାଙ୍କୁ ଦେଖିଲେ ତତେ କେମିତି ଲାଗେ?
ଭିତରେ ଗୋଟେ କେମିତି ଗୋଟେ ଟୁକୁ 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 ଟୁକୁ।
ଆଲୋ, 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 ଆଲୋ। ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ, ରଚନା ବାନାର୍ଜୀ, ୟାଙ୍କୁ ଦେଖିଲେ କେମିତି ଲାଗେ?
ଯୋଡ଼ି ମୋରି ଡାଇରେକ୍ଟ ହିଟ୍ ମାରିଛି।
ଏଇଠି, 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 ଏଇମାନେ ହଉଛନ୍ତି ପଦ୍ମିନୀ ଜାତିର ଝିଅ।
ଏଠି ଏଠି ଦାଦା, ଆଉ ଏମିତି କେତେ ପ୍ରକାର ଜାତି ଅଛି?
ତତେ ସେଥିରେ କଣ ମିଳିବ? ହେଲେ ଗୋଟେ ଜରୁରୀ କଥା ମନେ ରଖ, ତୁ ସେଇ ଝିଅକୁ ବାହା ହବୁ ଯାହାର ବା ଜଙ୍ଘରେ କଳାଜାଇ ଥିବ, ତାହେଲେ ଯାଇ ତୁ ରାଜା ହବୁ, ନହେଲେ ତୁ ରାଜା ହେଇପାରିବୁନି।
ବା ଜଙ୍ଘରେ କଳାଜାଇ। ପାଇଗଲେ, ମୋ ସ୍ୱପ୍ନକୁ ସତ କରିବାର ବାଟ ମୁଁ ପାଇଗଲି। ୟାହୁ! କଣ କରିବି?
ଆବେ ଶୁଣୁ, ଆବେ ଶୁଣୁ ଟିକେ, ଆବେ ଶୁଣୁ। ଏଇ ଏଇ ଏଇ, ମଟୁଆ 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 ମଟୁଆ, ଆବେ
ଲା ଲା ଲା।
ଆରେ ମଟୁଆ, ଆରେ ମଟୁଆ, ମଟୁଆ, ଆରେ ତୁ କଣ ହେଇଛି? ଆରେ ଟିକେ କହ, ଆମକୁ ଟିକେ କହ। ଆରେ ଶୁଣୁ ମଟୁଆ।
ଗୁରୁ, ମତେ ବି ଟିକେ ଜଣା, ମୁଁ ବି ତମ ଭଳିଆ ଟିକେ ନାଚିବି।
ଟିକେ ଦି ଜଣ ବସିଲାଣି, ବସିଲାଣି। ମଟୁଆ, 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 ତୋର କଣ ହେଇଛି? କଣ ସୁନା ପାଇଛୁ ନା କଣ ଟଙ୍କା ପଇସା ପାଇଛୁ? ଟିକେ କହ, କହ, କଣ ହେଇଛି କହ।
ମୁଁ ରାଜା ହେବି, ମହାରାଜା। ମୋ ସମ୍ପତ୍ତି ଦେଖିକିରି ଟାଟା, ବିର୍ଲା, ଅମ୍ବାନୀ ସମସ୍ତେ ଈର୍ଷାରେ ଜଳିଯିବେ। କୋଟିପତି, କୋଟିପତି ନୁହଁ, ଅରବପତି, ଅରବପତି ହେବି ମୁଁ।
ଗୁରୁ, ଗୁରୁ,
ତାହେଲେ ମନ୍ତ୍ରୀ ହେବି।
ଆଉ ମୁଁ ସେନାପତି ହେବି। ଆଉ ଏମିତି ନିୟମ ଲାଗୁ କରିବି ଯେ ଲୋକମାନେ ଆଉ କାହାରି ପାଖରୁ କପଡ଼ା କିଣିବେନି, ସବୁ କପଡ଼ା ମୋ ପାଖରୁ କିଣିବେ। ମୁଁ ବହୁତ ପଇସା ବାଲା ହେଇଯିବି। ତାପରେ ଗୋଟେ ଦାମିକା କାର କିଣି ଗାଁ ଗାଁ ବୁଲି ଖାଲି ତ କପଡ଼ା ବିକିବି ଆଉ।
ଚଞ୍ଚଳା, ରାଜ୍ୟ ଦେଇଦେଲେ ବି ଥାଳ ଧରିକିରି ଭିକ ମାଗିବ ତୁ। ଶୁଣ, ଜ୍ୟୋତିଷ କହିଛନ୍ତି ଯୋଉ ଝିଅର ବାଁ ଜଙ୍ଘରେ କଳାଜାଇ ଥିବ ସେ ଝିଅକୁ ମୁଁ ବାହା ହେଲେ ମୁଁ ରାଜା ହେବି।
ଆରେ ହେ, ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ସେ ଜ୍ୟୋତିଷ କଥାରେ ଜମା ପଡ ନାହିଁ, ସେଇଟା ଗୋଟା ବଡ ଟାଉଟର।
ମୁଁ କିଛି ଶୁଣିବିନି। ମତେ ଗୋଟେ ଝିଅ ଦରକାର ଯାହା ବାଁ ଜଙ୍ଘରେ କଳାଜାଇ ଥାବ।
ମିଳିବେ। ଏଠି କେତେ ଝିଅ ଅଛନ୍ତି, କଣ କାହା ଜଙ୍ଗରେ ଭଗବାନ କଳାଜାଇ ଟିକେ ପୋତି ନଥିବେ?
ହଁ, ହେଲେ ଆମେ ଜାଣିବା କେମିତି ରେ?
ଟେକିକି ଦେଖିବା।
ଚପଲ ଚପଲ, ତମେ ଯେମିତିଆ କାମ କରିବାକୁ ଯାଉଛ ନା, ଖାଲି ଚପଲ ପାହାର ଖାଇବ।
ତାମାନେ ମୁଁ କେବେ ରାଜା ହେଇପାରିବିନି। ଆମ ପାଖରେ ଧନରତ୍ନ କେବେ ଆସିବନି, ସବୁଦିନ ଗରିବ ହେଇକି ଥିବା।
ପୁଣି ଶୋଇଲା। ଆବେ ଓ, ପୁଣି ଶୋଇଲା। ଆରେ ହେ, ବଡ ଲୋକ ହବାକୁ ହେଲେ ଚିନ୍ତା କରିକିରି ଗୋଟେ ବାଟ ବାହାର କରିବାକୁ ପଡିବ। ଜ୍ୟୋତିଷ କଥା ଯଦି ସତ ହେଇଥାଏ, ତାହେଲେ ସେ କଳାଜାଇ ଥିବା ଝିଅକୁ ଆଗେ ବାହାର କରିବାକୁ ପଡିବ।
ହଁ, ତାମାନେ ଆମ ତିନି ଜଣଙ୍କ ପାଇଁ ସେ କଳାଜାଇ ଥିବା ଝିଅ ହଉଛି ରିମୋଟ କଣ୍ଟ୍ରୋଲ।
ଆଇଡିଆ ଗୁରୁ, ତମେ ଏଇଠି ବସ, ମୁଁ ଏଇନେ ଗଲି ଆଉ ଆମ ଭାଉଜଙ୍କୁ ନେଇକି ଆସିଲି।
All the best.
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆପଣମାନେ ଠାକୁରଙ୍କୁ ବର ମାଗିବାକୁ ଯାଇଥିଲେ ନା?
ଆରେ, ତମେ କେମିତି ଜାଣିଲ?
ଶୁଣନ୍ତୁ, ଗୋଟେ ଫାର୍ଷ୍ଟ କ୍ଲାସ ବର ଅଛି।
କୋଉଠି?
ନୋ ବ୍ୟସ୍ତ, ନୋ ବ୍ୟସ୍ତ। ସିଏ ହେଉଛନ୍ତି ଆମ ଗୁରୁ। ତାଙ୍କୁ ଜ୍ୟୋତିଷ କହିଛନ୍ତି, ଯାହାର ବାଁ ଜଙ୍ଗରେ କଳାଜାଇ ଅଛି ତାକୁ ବାହାହେଲେ ଗୁରୁ ରାଜା ହେବେ। ତମର ଯଦି ରାଣୀ ହେବାର ଇଚ୍ଛା ଅଛି, ତାହେଲେ କାହାର ବାଁ ଜଙ୍ଗରେ କଳାଜାଇ ଅଛି ଟିକେ ଦେଖାଅ।
ଏକଥା କହିବାକୁ ତୁମକୁ ଲାଜ ଲାଗୁନି?
ଲାଜ ଲାଗୁଥିଲା, ଲାଜର ଅଠା ଶୁଖିଗଲାଣି ତ ଆଉ ଜମାରୁ ବି ଲାଗୁନି। ମୋ କଥା ମାନ, ଟେକି ଦିଅ। ଯାହାର କଳାଜାଇ ଥିବ ଗୁରୁ ତାକୁ ବାହା ହେବେ, ସିଏ ରାଜା ହେବେ, ଆଉ ତମେ ରାଣୀ ହେଇକି ରହିବ ପୁରା। ଠିକ ଅଛି, ମୁଁ ଏଇଠି ବସିଛି, ମୁଁ ଏଠି ବସିଛି। ଲାଜ ମାଡୁଛି? ଏକାଥରେ ଟେକିଲେ ସିନା ଲାଜ ମାଡ଼ିବ। ମୁଁ 1 2 3 ଗଣୁଛି, ଆସ୍ତେ ଆସ୍ତେ କି ଟେକିବ। 1 2 3।
କଣ ହଉଛି ନାଇଁ? ଦେଖିବୁ ନାଇଁ?
କରିଦେଲା ଲୋ ବୋଉ, ମାରିଦେଲା।
ଦିଲୁ ରେ, ଦିଲୁ, ଦିଲୁ, ଦିଲୁ।
ମାଲୋ, କି ମା, କି କଷ୍ଟ।
କଣ ହେଇଛି?
କଥା କଣ କି ମ୍ୟାଡମ, ମୁଁ ତ ବାହାରେ ଥିଲି, ଇଏ ମନ୍ଦିର ଭିତରେ ସେ ଝିଅମାନଙ୍କୁ
ଝିଅ ପିଲା ଗୁଡା ମାଇଲେ ବୋଲି କହି କାହିଁ ମୋ ଇଜ୍ଜତ ସାରୁଛ ଏଠି?
ୟା ମୁହଁରେ ଗୋଟେ ବ୍ୟାଣ୍ଡେଜ ମାଇଲେ ମ୍ୟାଡମ, ମୁଣ୍ଡ ପଛପଟରେ ମାଡ଼ ହେଇଛି ତ ସ୍ମୃତି ହରେଇ ବସିଛି, ପୁରା ଗଜିନି ହେଇଯାଇଛି। ଇଆଡୁ ସାଡୁ ଖାଲି ବକୁଛି, କଣ ବକୁଛି। ସୁଭଦ୍ରା ସିନେମା ହଲରେ ମ୍ୟାଡମ ଟିକେଟ ବ୍ଲାକ୍ କରୁଥିଲା, ପୁଲିସ ଖାଇଛି ଉତ୍ତମ
ଚୁପ୍ ଚୁପ୍ ଚୁପ୍, ଓହୋ।
ଯା ଶୋଇଯା।
ଭାରି ରଙ୍ଗ ଦେଖାଉଥିଲା।
ସେଠି କୋଉ ସିନେମା ପଡିଛି?
Something something.
ଅନୁଭବଙ୍କ ସିନେମା? ଅନୁଭବଙ୍କ ସିନେମା ମାନେ ଟିକେଟ ବ୍ଲାକ୍ ହବ ହିଁ ହବ। ସିଏ ପରା ମୋର ଡ୍ରିମ୍ ବୟ।
ଏ ଶଳା ଲାଇଫ ବୟ ଜାଣିଥିଲି, ଏ ଡ୍ରିମ୍ ବୟ କଣ?
ଜାଣ, ଅନୁଭବଙ୍କ ମୁଁ ସବୁ ସିନେମା 10 10 ଥର ଲେଖେ ଦେଖିଛି। ଅଭିମନ୍ୟୁ ତ 15 ଥର ଲେଖେ ଦେଖିଛି। ଆଉ ମୋ ଷ୍ଟାଣ୍ଡାର୍ଡ କେତେ ଥର ଯେ ଦେଖିଛି ମୋର ମନେ ନାହିଁ।
ମୁଁ କିନ୍ତୁ ଚାହୁଁନଥିଲି ସେ ସିନେମା କରନ୍ତୁ।
ତମେ?
ୟେସ୍, ଇଏ ମୁଁ ମନା କରିଦେଲେ କଣ ସେ ସିନେମା କରିଥାନ୍ତା? ପ୍ରଡ୍ୟୁସର ଆମ ନିଜ ଲୋକ ତ, ମନା କରିପାରିଲିନି। ନହେଲେ ମତେ ଅନୁଭବ ନ ପଚାରିକି କିଛି ବି କରେନି।
ତମେ ତାକୁ ଚିହ୍ନ?
ଚିହ୍ନେ ମାନେ, ଏଇ ହାତରେ ତାଙ୍କର ଚଡି ଠାରୁ ଟାଏ ପର୍ଯ୍ୟନ୍ତ ସବୁ ସିଲେଇ କରିଛି। ସୁଟିଂକୁ ଯିବା ଆଗରୁ ମତେ ପଚାରିବେ, "ମଣ୍ଟୁଆ, ଆଜି ଗୋଟେ ରୋମାଣ୍ଟିକ ସିନ୍ ଅଛି ରେ, କଣ ପିନ୍ଧିବି?" ମୁଁ କହିବି ଗାମୁଛା ପିନ୍ଧ, ସରି, ମୁଁ କହିବି ସେ ବ୍ଲାକ୍ ସାର୍ଟଟା ପିନ୍ଧ, ତୁମକୁ ମାନିବ। ତାପରେ ସେ ପିନ୍ଧିବେ।
ମଣ୍ଟୁ, ମତେ ଥରୁଟିଏ ଅନୁଭବଙ୍କ ସହିତ ଦେଖା କରେଇ ଦିଅ ନା।
ଏଇଟା ଗୋଟେ କଥା, ଏବେ କଥା କରେଇ ଦଉଛି। ଏରେ, ସେ ଠେଲା ପେଲା ଭିତରେ ମୋବାଇଲଟା କୋଉଠି ହଜିଗଲା।
ହଜିଗଲା?
ଓହୋ, କୁହନି କୁହନି କୁହନି, ଶହ ଶହ ପୋଲିସ, ଶହ ଶହ ଲୋକ, ପୋଲିସର ହାତରେ ବନ୍ଦୁକ, ଲୋକଙ୍କର ଠେଙ୍ଗା ବିଧା, ଭିଡ଼ ଭିତରେ ମୁଁ ଇଏ ପୋଲିସ ଯେତେ ଜୋର ୟାକୁ ବାଡଉଛି, ମୁଁ ସେତେ ଜୋର ୟାକୁ ଭିଡ଼ ଭିତରେ ଟାଣିକି ଯାଉଛି। ପୋଲିସ ବାଡଉଛି, ମୁଁ ଭିଡ଼ ଭିତରେ ୟାକୁ ଟାଣୁଛି।
ଠିକ ଯେମିତି ଅନୁଭବ ଗୁଣ୍ଡାମାନଙ୍କ କବଳରୁ ହିରୋଇନକୁ ବଞ୍ଚେଇକି ଆଣନ୍ତି। ସତରେ ତମେ ତାଙ୍କ ପାଖରେ ରହି ପୁରା ହିରୋ ହେଇଯାଇଛ।
ମୁଁ ପରା ତାକୁ ଷ୍ଟଣ୍ଟ ଶିଖେଇଛି, ସିଏ ମତେ ଗୁରୁ ବୋଲି ମାନେ।
ମୁଁ ବି ତମକୁ ଗୁରୁ ମାନିଲି। ମତେ ଥରୁଟିଏ ଅନୁଭବଙ୍କ ପାଖକୁ ନେଇ ଚାଲ ନା, ତମେ ଯାହା ମାଗିବ ମୁଁ ଦେବି।
ତାହେଲେ ଦେଖେଇଲ।
କଣ?
ଜଙ୍ଘ।
ହଁ।
ଜଙ୍ଘ ମାଡ଼ ହେଇଛି ତ ବିନ୍ଧୁଛି।
ହଁ ମା, ସାକ୍ଷାତ ସୁସ୍ମିତା ସେନ।
ଆମ ଝିଅ ସବୁ ଜାଣେ, ଚଟ ସିଲେଇ ଠାରୁ କନ୍ଥା ସିଲେଇ ପର୍ଯ୍ୟନ୍ତ।
ଏଁ?
ହଁ, ମଣ୍ଟୁଆ ଟେଲର ପାଖକୁ ସବୁ ଶିଖିଛି।
ଏଁ? ସବୁ?
ଭଲ ରୋଷେଇ କରିବି ଜାଣେ। ଯଦି ପରଟା କରିବ ନା, ଆପଣ ପରଟା ସହିତ ବେଲଣା ପଟା ବି ଖାଇଯିବେ। ଆଉ ଯଦି ଡାଲି କରେ, ଛାଡ଼, ଡାଲି ସହିତ ଆପଣ କରେଇ ବି ଖାଇଯିବେ।
ସିଲଭରଟା ଟିକେ ଡେରିରେ ହଜମ ହବ।
ମାସି ନମସ୍କାର, ନମସ୍କାର।
ଆରେ, ଇଏ ପୁରା ଆପଣ ମାଳତୀକି ଦେଖିବାକୁ ଆସିଛନ୍ତି। ତାଙ୍କ ନାଁ ମନୋଜ ପଣ୍ଡା।
ଯୋଉ ଯାତ୍ରା ଲେଖନ୍ତି, ଏ ଜଳିଯାଏ ବହି ଆଉ।
ହଁ, ଝିଅ ତ ପସନ୍ଦ ହେଲା, ଏଥର ଦବା ନେବା କଥା ଛିଣ୍ଡି ଯାଉ।
ଦେଖନ୍ତୁ, ଯାହା ଦେବେ ନେଇଯିବି।
କିଏ ଦବ? ଆପଣ କେତେ ଟଙ୍କା ଯୌତୁକ ଦେବେ ସେଇ କଥା ମୁଁ କହୁଛି। ବେଶୀ କିଛି ନୁହଁ, ହିରୋ ହୋଣ୍ଡା ମୋଟର ସାଇକେଲଟେ, କଲର ଟିଭିଟେ, ୱାସିଂ ମେସିନଟେ, ଆଉ 4-5 ଲକ୍ଷ ଟଙ୍କା, ବେଶୀ ନୁହଁ ମ।
କଣ ହେଲା? ଝିଅ ଦେବି, ତା ସହିତ ଯୌତୁକ ବି ଦେବି?
ନାଇଁ ନାଇଁ ନାଇଁ, ଆପଣ ବୁଝିପାରୁନାହାନ୍ତି। ଆପଣ ଯେସବୁ ଜିନିଷ ଦେବେ ସେସବୁ ମୋ ପୁଅ ପାଖରେ ରହିବ। ମୋ ସ୍ତ୍ରୀ ଗଲା ପରଠାରୁ ରାତିରେ ଭାରି ଏକା ଏକା ଲାଗୁଛି, ତେଣୁକରି ଏଇ ଝିଅ ମୋ ପାଖରେ ରହିବ।
ରାମବାବୁ, ରାମବାବୁ!
ଇଏ କଣ? ଆରେ ଆରେ ଆରେ, ଇଲୋ ବୋଲ, ନାଇଁ ନାଇଁ, ଥାଉ, ଇଲୋ ବୋଲ, ମାଲୋ, ଇଲୋ ବୋଲ।
ଯେମିତି ହେଲେ ବି ମରିବି। ଏ ମା, ଏତେ ଖାଲ, ଡର ଲାଗୁଛି। ନା, ଯେମିତି ହେଲେ ବି ଆଜି ମୁଁ ମରିବି।
ମାଳତୀ, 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 ଏ କଣ କରୁଛୁ?
ଛାଡ଼ିଦିଅ, ଛାଡ଼ିଦିଅ।
କଣ ହେଲା ତୋର?
ମୁଁ ମରିବାକୁ ଚାହେଁ, ଛାଡ଼ିଦିଅ।
କାଇଁ ଏମିତି କରୁଛୁ ତୁ?
ଏମିତି କେତେ ଜଣ କେତେ ଥର ବାହାଘର ଦେଖିବାକୁ ଆସିଲେଣି। ଯୌତୁକ ପାଇଁ ସବୁ ଜାଗାରେ ବାହାଘର ଭାଙ୍ଗୁଛି। ମୁଁ ଜାଣେ ମୋ ବାପା ଯୌତୁକ ଦେଇପାରିବେନି, ହେଲେ ବି ଆଜିକାଲି ଦୁନିଆରେ ବିନା ଯୌତୁକରେ ମତେ କିଏ ବାହା ହବ?
ହ୍ୟାଲୋ ହ୍ୟାଲୋ, ମୁଁ ତୋତେ ବାହା ହେଇଯିବି।
ତମେ?
ଆଲୋ ଆଲୋ, ତୁ ତ ଖୁସି ହେବା କଥା। ଇଏ ତୋ ବାହାଘର ଗୋଟେ ମୋ ଭଳିଆ ହିରୋ ସାଙ୍ଗରେ ହଉଛି। ହେଲା ଗୋଟେ କଥା।
ଜାଣେ, ଯୌତୁକ କଥା କହିବ।
ହ୍ୟାଲୋ, ନାଇଁ ଲୋ, ମୋର ଯୌତୁକ ମୌତୁକ କିଛି ଦରକାର ନାହିଁ। ତୋର ଖାଲି ଯଦି ସେଇଟା ଥିବ ନା, ତୋ ବାପା ମତେ କଣ ଦବ, ମୁଁ ତୋ ବାପାକୁ କଟୁଆଳ କରିକି ରଖିବି।
କଣ ଥିବ?
କଳାଜାଇ।
ମାନେ?
ମାନେ ତୁ ଏପଟରେ ଆଇଲୁ, ଏପଟରେ ଆଇଲୁ, ମୁଁ ତୋତେ କହୁଛି। ଇଏ ମୁଁ ଥିଲେ କିଛି ଚିନ୍ତା ନାହିଁ।
ନାଇଁ ନା ମଣ୍ଟୁ ଭାଇ, ମତେ କେମିତି କେମିତି ଲାଗୁଛି।
ପ୍ରଥମେ କେମିତି କେମିତି ଟିକେ ଲାଗେ, ତାପରେ ଭଲ ଲାଗେ।
ନା ନା, ମତେ କେମିତି କେମିତି ଲାଗୁଛି। ନା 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 ମଣ୍ଟୁ ଭାଇ, ନା।
ଏ ରଘୁ ଭାଇ, ଆରେ କହିବୁ ଯଦି ଏ ମଣ୍ଟୁକୁ ଧୋଇଦବୁ କି?
Concrete dreams where the neon glows. Every block tells a tale the whole city knows. Rhythms in the shadows where the cold wind blows. Life's a gamble on these streets, anything goes. Boom bap echoes through the alleys at night. Soulful samples lift the darkness to light. Deep kicks pound like a heartbeat fight. These gritty vibes keep my story in sight. Graffiti on the
ମାଲଟା କଣ ହେଇଛି ବେ? ଏକ୍ସକ୍ୟୁଜ ମି, ମୁଁ ବି ସବୁଦିନ କରେ।
କଣ ଜଗିଂ?
ହଁ, ସେଇ।
ମୁଁ ତ କେବେ ଆପଣଙ୍କୁ ଦେଖିନି।
ମାନେ କଥା କଣ କି, ସବୁଦିନ ମୁଁ 50 କିଲୋମିଟର ପଳେଇ ଯାଏ, ପୁଣି ଫେରି ଆସେ। ଟିକେ ତରତରିଆ କରେ ତ, ସେଇପାଇଁ ବୋଧେ ଦେଖା ହେଇପାରେନି।
100 କିଲୋମିଟର ଦୌଡ଼ନ୍ତି?
ୟା, ଆଗରୁ ତ ମୁଁ 200 କିଲୋମିଟର ଦୌଡୁଥିଲି ସକାଳ ସଞ୍ଜରେ। ଟିକେ ଦେହ ଖରାପ ହେଲା ତ, ସେଇପାଇଁ 100 କିଲୋମିଟର ଦୌଡୁଛି।
You are great. ଆପଣ ତ ଅଲିମ୍ପିକ୍ସରେ ଭାଗ ନେବା କଥା।
ବାପା ମନା କରିଛନ୍ତି, କହିଲେ ପୂର୍ବ ପୁରୁଷ ଯୋଉ ଟେଲରିଂ କାମ କରୁଥିଲେ, ତୁ ସେଟା ଯେମିତି ନ ଛାଡୁ। ସେଇଥିପାଇଁ ମୁଁ ସିଲେଇ ଦୋକାନ ଖୋଲିକି ଅଛି। କିନ୍ତୁ ଅଲମ୍ପିକ ପାଇଁ ଯେତେବେଳେ କହୁଛନ୍ତି, ମୁଁ ଏଥର ଚେଷ୍ଟା କରିବି। ଆଚ୍ଛା, ଇଏ ଗାଁକୁ ଆପଣ ନୂଆ ଆସିଛନ୍ତି ବୋଧେ?
ଆପଣ କେମିତି ଜାଣିଲେ?
ଏ ଗାଁରେ ଯେତେ ଝିଅ ଅଛନ୍ତି, ସମସ୍ତଙ୍କ ନମ୍ବର ମତେ ଜଣା।
କି ନମ୍ବର?
ଘର ନମ୍ବର। ଆପଣ କେବେ ଯାଇନାହାନ୍ତି ତ, ସେଇ ପାଇଁ କହୁଥିଲି।
ମୁଁ ଏଇ ହାଇସ୍କୁଲକୁ ନୂଆ ପିଟି ଆସିଛି।
ଓହୋ, ଆଚ୍ଛା, ତାହେଲେ କେବେ ଦେବେ ମାପ? ଇଏ ସମସ୍ତେ ମତେ ମାପ ଦିଅନ୍ତି ତ।
ହଁ ତ, ମୋର ବି ସିଲେଇ କରିବାର ଅଛି।
ଅଛି, ଗାଁ ମୁଣ୍ଡରେ ମୋ ଟେଲରିଂ ଦୋକାନ, ଆସିବେ।
ଓ ସିଓର, ମୁଁ ଆସିଛି, ବାଏ।
Streetlights flicker on this endless trail. Each
ଆରେ କଣ ହେଇଛି କିରେ?
ଗୁରୁ, क्या हुआ?
ଆରେ କହିଥିଲେ ନା, भगवान जब देता है तो छप्पर फाड़ के देता है, माटी कढ़ा करके देता है। ଗୋଟିଏ ଗୋଟିଏ ମାଗିଥିଲେ ତିନି ତିନିଟା, ତିନି ତିନିଟା ମିଳିଗଲା।
ଗୁରୁ, କଣ?
ଆବେ ଝିଅ ବେ।
ତିନି ତିନିଟା? ଆରେ କିଏ?
ପ୍ରଥମ ଡାକ୍ତରାଣୀ ସ୍ୱପ୍ନ।
ଏ ତମକୁ ଭଲ ପାଉଛି?
ଆରେ ନାଇଁ ରେ, ସିଏ ଅନୁଭବ ମହାନ୍ତିକି ଭଲ ପାଉଛି। ଫିଲ୍ମ ଦେଖିବା ପାଇଁ ଦିନ ରାତି ଯାଉଛି।
ଯେ ମୁଁ ତା ବାଟ ଫିଟେଇ ଦେଇଛି ନା ଆଉ।
ତାପରେ?
ଆଉ ଗୋଟେ ହଉଛି ବ୍ରହ୍ମପୁର ଚାରୁପାଣି ମାଳତୀ।
ଆବେ ତାକୁ ଖଟା ନଦେଲେ ନା ତୋ ଖଟ ଭାଙ୍ଗିଦବ। ଆଉ ତା ବୋପାକୁ ଜାଣିଛୁ? ଓଲଟା ଯୌତୁକ ନବ, ନହେଲେ ତତେ ନେଇଯିବ।
ଆଉ ଗୋଟେ ହଉଛି ସାଙ୍ଗ ବାରିପଦା ମୁଢି ପିଟି ସୀମା।
ବୁଝିଲୁ ସାଙ୍ଗ, ସକାଳୁ ସଞ୍ଜ ଯଦି ତାକୁ ମୁଢି ନ ଦବୁ ନା, ଖାଲି ଚିଚିଡି ହବ। ଆଉ ତା ବୋପା କଥା ଜାଣିଛୁ, ନିତି ତତେ ସକାଳୁ ଜଗିଂ କରେଇ ଜଗିଂ କରେଇ ଜଗିଂ କରେଇ ଜଗିଂ କରେଇ କରେଇ।
ଆବେ, ମୁଁ ତା ମନ୍ତ୍ର ଫୁକି ଦେଇଛି ନା ଆଉ। ହେଲେ ଗୋଟିଏ ଟେନସନ, ଇଏ କଳାଜାଇଟା କାହା ଜଙ୍ଘରେ ଅଛି ଜାଣି ହଉନାହିଁ।
ଦେଖୁନା।
ଆବେ, ଜଙ୍ଘଟା କଣ ମୁଣ୍ଡ ଉପରେ ଅଛି ଯେ ଚଢିକିରି ଦେଖିବି? କାଶ୍ମୀର ସିନା ଦେଖିବା ପାଇଁ ବହୁତ ସୁନ୍ଦର, ହେଲେ ତା ପାଖରେ ପୁରା ପାକିସ୍ତାନ ବର୍ଡର ଅଛି।
ହେଲେ କଣ କରିବା?
ନୋ ବ୍ୟସ୍ତ, ନୋ ବିବ୍ରତ। ଗଛ ଚଢିଲେଣି ମାନେ ଫଳ ଖାଇକି ଓହ୍ଲେଇବି। ଆଉ ପ୍ରଥମରେ ସେ ତିନି ଝିଅକୁ ମୁଁ ସେଟ୍ କରିବି, ତାପରେ ମୁଁ ଦେଖିବି ମୋ ଏ ଭାଗ୍ୟର ରିମୋଟ କଣ୍ଟ୍ରୋଲ କାହା ପାଖରେ ଅଛି। ମାନେ ଜ୍ୟୋତିଷ କହିବା ହିସାବରେ ସେ କଳାଜାଇ କାହା ପାଖରେ ଅଛି।
ବୁଝିଲୁ ମଣ୍ଟୁଆ, ତୁ ଯାହା କହ ପଛେ, ମତେ କାହିଁକି ଭାରି ଡର ଲାଗୁଛି ରେ।
ଆବେ, ମୁଁ କଣ ଭୂତ ପରି ଦିଶୁଛି?
ନାଇଁ ଯେ, ତୁ ଯୋଉ ତିନି ତିନିଟା ଝିଅଙ୍କ ସହିତ ସମ୍ପର୍କ ରଖିଛୁ, ଏ କଥା ଯଦି ଜନାର୍ଦ୍ଦନ ଭାଇ ଜାଣେ ତାହେଲେ ତୋ ଅବସ୍ଥାଟା କଣ ହବ ଭାବି ପାରୁଛୁ ତ? ଏ କଥା ବି ଜାଣିଛୁ, ଜନାର୍ଦ୍ଦନ ଭାଇର ବଡ ଝିଅ ଲକ୍ଷ୍ମୀ, ସିଏ ଗୋଟେ ପୁଅକୁ ଭଲ ପାଉଥିଲା। ସେ ପୁଅ ତାକୁ ଧୋକା ଦେଇ ଆଉ ଜଣଙ୍କ ସହିତ ଚାଲିଗଲା। ସେଇଠୁ ଲକ୍ଷ୍ମୀ ଆତ୍ମହତ୍ୟା କଲା। ସେଇ ଦିନ ଠାରୁ ଲକ୍ଷ୍ମୀର ସାନ ଭଉଣୀ ଗୌରୀ ପାଗଳି ହେଇକିରି ବୁଲୁଛି, କାରଣ ସେ ଲକ୍ଷ୍ମୀକୁ ବହୁତ ଭଲ ପାଉଛି।
ଆରେ ହଁ ତ, ଜନାର୍ଦ୍ଦନ ଭାଇ କହିଛି ଯିଏ ଗାଁର ଝିଅଙ୍କ ଇଜ୍ଜତ ସହ ଖେଳିବ।
ମୋର ଭୁଲ ହେଇଯାଇଛି ଜନାର୍ଦ୍ଦନ ଭାଇ, ମତେ କ୍ଷମା କରିଦିଅନ୍ତୁ।
ତୁ ଯଦି ଗୋଟେ ମଣିଷ ମାରିଥାନ୍ତୁ ତାହେଲେ ମୁଁ ତତେ କ୍ଷମା କରିଦେଇଥାନ୍ତି, ହେଲେ ତୁ ଯୋଉ ଭୁଲ କରିଛୁ ସେ ଭୁଲ ମଣିଷ ମାରିବାଠୁ ବି ବଡ। ଆବେ ଶେଷରେ ତୁ ମୋ ଝିଅକୁ ତୁ ଶାସ୍ତି ପାଇବୁ, ଶାସ୍ତି।
ନାଇଁ, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଭୁଲ ମୋ ଏରିଆରେ କେହି ଯୋଉ ଭୁଲ କରିବାକୁ ସାହସ କରନ୍ତି ନାହିଁ, ତୁ ଆଜି ସେଇ ଦୁଃସାହସ କରିଛୁ।
ମତେ ଏଇଥରିକ ଛାଡି ଦିଅନ୍ତୁ ଜନାର୍ଦ୍ଦନ ଭାଇ।
ତୁ ମୋରି ଝିଅର ଜୀବନ ସାଙ୍ଗରେ ଖେଳ ଖେଳି ଆହୁରି ଗୋଟେ ଝିଅର ଜୀବନ ବର୍ବାଦ କରୁଛୁ। ରଘୁ,
ମତେ ଏଇଥରିକ ଛାଡି ଦିଅନ୍ତୁ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ନାଇଁ, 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 ମତେ ଛାଡି ଦିଅନ୍ତୁ, ନାଇଁ।
ସେଇଥିପାଇଁ କହୁଛି ଏମିତି ଭୁଲ ଆଉ କର ନାହିଁ।
ମୁଁ ସେ ଜ୍ୟୋତିଷକୁ ପଚାରିବି, ସେ ଜନାର୍ଦ୍ଦନ ଭାଇର ରାମ ନାମ ସତ୍ୟ କେବେ ହବ? ସେ ମୋଲେ।
ଧେତ୍, ଭାଙ୍ଗିଲାନି ତ, ମୋ ବାପାଙ୍କ ପିଠିରେ ତ ଭାଙ୍ଗି ଯାଇଥିଲା। ଏଇ ତୁ ଆସିଲୁ ଆସିଲୁ।
ଏ ଗୌରୀ ରହ, ବୁଝୁନୁ କାହିଁ ମାରି ଦଉ।
ଆ, ତୋ ପିଠିରେ ଫଟେଇବି କହିଲି ପରା। ଆଜି ତୋ ପିଠିରେ ଫଟେଇବି, ତୁ ଆଏ ନା।
ଏ ବୋଉ ମାରିଦେଲା ଲୋ। ଏ ଗୌରୀ ରହ, ବୁଝୁନୁ କାହିଁ ମାରି ଦଉଛୁ?
ଆ, ତୋ ପିଠିରେ ଫଟେଇବି କହିଲି ପରା, ନହେଲେ ବାପାଙ୍କୁ କହିଦେବି କହୁଛି।
ଏ ବୋଉ, ଏ ବୋଉ ମତେ ମାରିଦେଲା ଲୋ।
ତୁ ଆସିଲୁ ନା, ଆସେ
ମୁଁ ଗଳି ପଡିବି। ଏ ବୋଉ ରହ, ଗୌରୀ ବୁଝୁ, ଏ ମୋର କିଛି ଭୁଲ ନାହିଁ, ତାଙ୍କର ସବୁ ଭୁଲ।
ନା। ମୁଁ ଫଟେଇବି, ମୁଁ ଫଟେଇବି ତ ତୋ ପିଠିରେ ଫଟେଇବି ନା, ଫଟେଇବି ପରା।
ନା, ମୋ ମାରିଦେଲା ଲୋ ବୋଉ।
ହେ ଭଗବାନ, ମତେ କାହିଁକି ଏମିତି ଅଧ କଟା କରିକି ରଖୁଛୁ କହିଲୁ? ମତେ ଗୋଟେ କଳାଜାଇ ଦେଇଦେ, ମୁଁ ତତେ ଗୋଟେ କାଳି ଗାଈ ଦେବି, ଦିଟା ଦେବି। ଜନାର୍ଦ୍ଦନ ମରିଗଲେ।
ଆରେ ବ୍ୟସ୍ତ ହବାର କିଛି ନାହିଁ। ଜନାର୍ଦ୍ଦନ ଭାଇ ଏବେ ଜେଲରୁ ଆସୁ ଆସୁ ଡେରି ଅଛି। ଆ ଭିତରେ ଆମକୁ ଦେଖିବାକୁ ପଡିବ କା ଜଙ୍ଘରେ କଳାଜାଇ ଅଛି।
ୟେସ୍,
ଗୋଟେ ନଡ଼ିଆ ବାଜିଗଲା ତମେ ଏମିତି ହଉଛ। ମୋ ଅନୁଭବକୁ ତ କେତେ କିଏ ମାରନ୍ତି, ତାଙ୍କର କେବେ କିଛି ହବାର ଦେଖିଛ? ଯେତେ ଭିଲିଆନ ଆସିଲେ ବି ସେ ସମସ୍ତଙ୍କୁ ମାରିକି ଗଡ଼େଇ ପକାନ୍ତି।
କହିଥିଲି ନା ତାକୁ ସେ ଷ୍ଟଣ୍ଟ ମୁଁ ଶିଖେଇଛି।
କାହିଁ ଅନୁଭବ, କାହିଁ ତମେ?
ସେମିତି କହିବନି ବୁଝିଲ। ତାର ସେ ଯୋଉ ମୋଷ୍ଟ ୱାଣ୍ଟେଡ ଫିଲ୍ମରେ ତାମିଲ ହିରୋ ସୂର୍ଯ୍ୟା ଭଳିଆ ଯୋଉ ଲମ୍ବା ନିଶ ଆଉ କଲି ରଖିଥିଲା, ଏବେ ତାକୁ କାଟିକି ଲେଟେଷ୍ଟ ଷ୍ଟାଇଲ କଲା କି ମୁଁ ନା।
ସତେ? କିନ୍ତୁ ତାଙ୍କର ସେଇ ନିଶ ଥିବା ଲୁକ୍ଟା ମତେ ବହୁତ ଭଲ ଲାଗୁଥିଲା।
ତମେ ବେଶୀ ଗପନି ବୁଝିଲ, ଅନୁଭବକୁ ବେଶୀ ଗପୁଡ଼ି ଝିଅ ପସନ୍ଦ ଲାଗନ୍ତି ନା।
କେମିତିକା ଝିଅ ପସନ୍ଦ?
ଯିଏ ମତେ ପସନ୍ଦ କରନ୍ତି, ମୁଁ ଯାହାକୁ ପସନ୍ଦ କରେ ଅନୁଭବ ତାକୁ ପସନ୍ଦ କରେ।
ମଣ୍ଟୁ, ମୁଁ ତ ତମକୁ ପସନ୍ଦ କରୁଛି, ଅନୁଭବ ମତେ ପସନ୍ଦ କରିବେ ନା?
ସେତିକି ନୁହଁ, ଯିଏ ମତେ ଭଲ ପାଏ ଅନୁଭବ କେବଳ ତାକୁ ଭଲ ପାଏ।
I love you Montu, ମୁଁ ତମକୁ ଭଲ ପାଏ।
ସତେ? ଆଉ ଥରେ କହିଲା।
ମୁଁ ତମକୁ ଭଲ ପାଏ।
ତୁମ ଶାଢ଼ୀଟା ବହୁତ ବଢିଆ ହେଇଛି। ଇଏ ଫଲ୍ସ ଲାଗିଛି ନା ନାଇଁ? ଦେଖିବା ଦେଖିବା, ଫଲ୍ସ ମୁଁ ସିଲେଇ କରିଦେବି।
ମଣ୍ଟୁ, ଇଏ କଣ କରୁଛ?
ରଙ୍ଗ ନ ରଙ୍ଗ ନ ଦେଖିଲେ ଫଲ୍ସ କେମିତି ସିଲେଇ କରିବି?
ମତେ ଲାଜ ଲାଗୁଛି। ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଲାଜ ଲାଗୁଛି, କିଏ ଦେଖିବ। ମଣ୍ଟୁ, ମଣ୍ଟୁଆ, କେତେ ସୁନ୍ଦର ଡ୍ରେସ୍ ବନେଇଛ, ସତରେ ବଢିଆ ହେଇଛି। ସତରେ ତମେ ବହୁତ ଗ୍ରେଟ୍।
Thank you.
କୁହ, କେତେ ଦେବି?
ଗୋଟେ।
ଗୋଟେ?
କଳାଜାଇ।
କୁହ, ମାନେ?
ମାନେ ତମେ ଭଲ ରୋଷେଇ କର ପରା।
ତମେ କେମିତି ଜାଣିଲ?
ଇଏ ଯିଏ ସୁନ୍ଦରୀ ତାର ସବୁ ସୁନ୍ଦର।
ତମ ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା, କାଲି ଆସିବ।
ଯିବା କହୁଛ ମାନେ ନିଶ୍ଚୟ ଯିବା ଆଉ।
ହଁ, ନଗଲେ ତାଙ୍କ ମନ ଦୁଃଖ ହବନି?
ନିଶ୍ଚୟ ହବ, ନିଶ୍ଚୟ ହବ। ହେଲେ ଏ ଦିଲୁଟା ଯାଇପାରିବନି, ୟାର ଖାଲି ଓଷା।
ଆରେ ମୋର କି ଓଷା ବା?
ଭୁଲି ଯାଉଛୁ, 12 ବର୍ଷ ହେଲା ପରେ ରବିବାର ଓଷା କରୁଛୁ। ପିଲାଟା ଭୁଲି ଯାଉଛି। କାଲି ତୋ ପାଇଁ ମୁଁ ସେଉ କଦଳୀ ଆଣିଦେବି, ଖାଇବୁ।
ହଉ ହେଲା, ତମ ଦି ଜଣଙ୍କୁ ନିମନ୍ତ୍ରଣ ରହିଲା କାଲି।
ଦି ଜଣ କିଏ?
ମାନେ ତତେ ମତେ ପୁରା ଦି ଜଣ ନିମନ୍ତ୍ରଣ କରୁଛନ୍ତି।
ତୁ ପୁରା ଭାଉଜକୁ ନେଇକିରି ମେଡିକାଲ ଯିବାର ଥିଲା, ତାକୁ କଣ ବିପି ଚେକ୍ କରିବାର ଅଛି।
ମେଡିକାଲ ଭାଉଜକୁ?
ହଁ, ବ୍ଲଡ ପ୍ରେସର ପାଇଁ ଚେକ୍
ମନେ ପଡିଲା, ମନେ ପଡିଲା, ଭୁଲି ଯାଇଥିଲି।
ଭୁଲି ଯାଇଥିଲି, ମୁଁ ମନେ ପକେଇଦେଲି ନା।
ତୁ ଏକା ଯା, ସେ ଏକା ଯିବ।
ମୁଁ ଏକା ଯିବି।
ତାହେଲେ ତ ବଢିଆ।
ବଢିଆ ମାନେ କଳାଜାଇ ଦେଖେଇବ?
ମାନେ?
ମାନେ କାଳି ଗାଈ କ୍ଷୀର ଦବ? ମୁଁ ନୀତି ଖାଇସାରିଲା ପରେ କାଳି ଗାଈ କ୍ଷୀର ପିଏ।
ନଟି ବୟ। ଆରେ ମଣ୍ଟୁ, ଠିକ ବେଳାରେ ଆସି ପହଞ୍ଚିଲ।
ଆଚ୍ଛା, ଇଏ ତମକୁ ଏମିତି କିଛି ଲୁଗା କାଢିକି ଆସନ ଆସି ନାଇଁ ଯୋଉଥିରେ କଳାଜାଇ ଦେଖି ହେବ?
କଣ?
ମାନେ ମୋ କହିବା ନା, ଏଇ ଯୋଉ ମୁଣ୍ଡ ତଳକୁ ଗୋଡ ଉପରକୁ।
ଓ, ତମେ ଯୋଉ ଆସନ କଥା କହୁଛ ମୁଁ କରିଛି। ଆରେ ମଣ୍ଟୁ, ଇଏ କଣ କରୁଛ?
ପେଣ୍ଟଟା ବି ଢିଲି ହେଇଗଲା।
ପ୍ଲିଜ ଛାଡ଼, ପ୍ୟାଣ୍ଟ କାଇଁ ଟାଣୁଛ? ଛାଡ଼ ନା।
ହଉ ହଉ, ହେଲା, ଉଠ, ହେଲା, ଉଠ ଉଠ। ଏଇ ଦେଖ, ଏଇ ଦେଖ, ତମ ପାଇଁ ମୁଁ କଣ ଆଣିଛି।
ମୋ ପାଇଁ?
ହଁ।
ୱାଓ, ବଢିଆ ହେଇଛି।
ବଢିଆ ହେଇଛି ନା? ୟାକୁ ପିନ୍ଧିଲେ ତୁମେ ପୁରା ଏଲିଜାବେଥ ଟେଲର ଭଳିଆ ଦେଖାଯିବ।
କିଏ କିଏ?
ଏଲିଜାବେଥକୁ ଜାଣିନ? ଏଲିଜାବେଥ ଜଣେ ଟେଲରକୁ ବାହା ହେଇକରି ଏଲିଜାବେଥ ଟେଲର ହେଇଗଲା। ଆସ ଆସ, ମୁଁ ତୁମକୁ ପିନ୍ଧେଇ ଦଉଛି।
ଆରେ, ତମକୁ ଲାଜ ଲାଗୁନି?
ଏଠି ତ ତମେ ଅଛ, ମୁଁ ଅଛି, କେହି ନାହାନ୍ତି, ପିନ୍ଧେଇଦେଲେ କଣ ହବ? ଆସ, ମୁଁ
ଆରେ, ତମକୁ ଲାଜ ସରମ ନାହିଁ?
ଶୀଘ୍ର ଆସ। ଆଜି ମୁଁ ମୋ ସ୍ୱପ୍ନର କଳାଜାଇ ଦେଖିପାରିବି। ଡ୍ରେସ୍ ଯେତିକି ବଡ଼ କରିଛି, ଜଗ ତ ଜଗ, ଲାଇନ୍ ଅଫ୍ କଣ୍ଟ୍ରୋଲ ବି ଦେଖାଯିବ।
ଆରେ, ଏଠି କଣ କରୁଛ?
ଯାଇ ଦେଖୁଥିଲି, ମାନେ ଧୂଳି ଧୂଳି ଝାଡୁଥିଲି।
ଦେଖିଲ ମୁଁ କେମିତି ଲାଗୁଛି?
ମାଇ ଘୋଡ଼ା।
ହଁ, ମୁଁ କଣ ଏଲିଜାବେଥ ଟେଲର ଲାଗୁନି?
ତମେ ଛିଡ଼ା ହେଲ, ମୁଁ ନିଜେ ଦେଖୁଛି।
ଇଏ କଣ କରୁଛ?
ମାପଟା ଠିକ ଅଛି ନା ନାହିଁ?
କୁତକୁତ ଲାଗୁଛି। ରୁହ ଭାଇ, କୁତକୁତ ଲାଗୁଛି, ଛାଡ଼ ନା, ପ୍ଲିଜ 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 ପ୍ଲିଜ।
ଥାଉ ଥାଉ।
With the ocean as my guide.
ମୁଁ ଆସୁଛି, ବାଏ।
ଆରେ ମଣ୍ଟୁ, କୁଆଡେ ଯିବ? ରୁହ, ଖାଇକି ଯିବ।
ପରେ ପରେ କେବେ ଖାଇବା।
ଆରେ।
ପରେ କେବେ ଖାଇବା।
Hit that bass line nice and slow. Talk box singing, let the rhythm flow. Uh-huh. Palm tree swaying, do you feel that breeze? Rolling down the boulevard, feeling at ease. Cruising, grooving on that West Coast ride. Say barbecue flames and the ocean tide. Catch the vibe, keep it alive. So real, so true. This laid back life's just what we do. Chilling at the cookout, grab a plate. Got ribs, got wings, I just can't wait. Talk smack with the homies, laugh till we cry. And the beat still bumps as the sun says goodbye. Now throw your hands up if you feel this breeze. Come on. West Coast vibing got you weak in the knees. Uh-huh. Low riders bouncing with the funk turned high. Under neon skies, man, we're feeling fly. Cruising, grooving on that West Coast ride. Say barbecue flames and the ocean tide. Let me hear you catch your vibe, keep it alive. So real, so true. This laid back life's just what we do. Full moon shining, streets come alive. Candy paint gleaming, yeah, we thrive. Oh yeah, boom box bumping, let the good times roll. Funk so strong, it's seeping in your soul.
ତିନି ତିନିଟା ଝିଅ, କାର ଜଙ୍ଘ ଟିକେ ଦେଖି ପାରିଲିନି। ଯେତେବେଳେ ପହଞ୍ଚୁଛି, ଯେତେବେଳେ ପହଞ୍ଚୁଛି, ଯୋଉଠି ପହଞ୍ଚୁଛି, ସେ ଶଳା ରଘୁ ଆସିକି ପହଞ୍ଚି ଯାଉଛି। ଆଉ ଟିକେ ଥିଲା, ଦେଖି ଦେଇଥିଲେ ଦେଖି ଦେଇଥାନ୍ତି। ଠିକ ସେତିକି ବେଳେ ଆସିକି ପହଞ୍ଚିଗଲା। ଚଢାକ୍ଷ, ସ୍ୱାଇନ୍ ଫ୍ଲୁ ହେଇଯାଉ ତତେ।
ଆରେ ମଣ୍ଟୁ, ମୋ ମଣ୍ଟୁ, ଆରେ ତତେ ସେ କଳାଜାଇ ବାଲି ଝିଅ ମିଳିବେ ନାହିଁ ରେ।
ଚୁପ୍ ଚୁପ୍ ଶଳା। ତମ ତିନି ଜଣଙ୍କ ପାଇଁ ମୋର ଆଜି ଏ ଅବସ୍ଥା। ଗୋଟିଏ ମୋଟୁ, ଗୋଟିଏ ଧଡ଼ି, ଆଉ ଗୋଟେ ସେ ରଘୁ। ତମ ତିନି ଜଣଙ୍କ ପାଇଁ ଦିନେ ମୁଁ ଆତ୍ମହତ୍ୟା କରିବି। ହେଲେ ମନେ ରଖ, ମରିବା ଆଗରୁ ଗୋଟେ ଚିରକୁଟ ଲେଖିକି ପକେଟରେ ପୁରେଇ ଦେଇଥିବି, ଯୋଉଥିରେ ଲେଖା ହେଇଥିବ ତମ ତିନି ଜଣଙ୍କର ନାଁ।
ତାପରେ ଜନାର୍ଦ୍ଦନ ଭାଇଙ୍କ ଭଳି ଆମେ ବି ଜେଲକୁ ଯିବା। ତାପରେ ସେଠି ଯାଇ ବସି ଖାଇବା। ଛୁଞ୍ଚିରେ ସୂତା ପୁରେଇ ପୁରେଇ ଆଖି ପୁରା ଫୁଟି ଗଲାଣି।
ଆମେ ତା ଭିତରେ ଜନାର୍ଦ୍ଦନ ଭାଇଙ୍କ ସାଙ୍ଗରେ ଆମେ ଫ୍ରେଣ୍ଡସିପ କରିବା।
ଆବେ ରଖ ଶଳା ସେ ଜନାର୍ଦ୍ଦନ ଭାଇକୁ। ତାରି ପାଇଁ ମୁଁ ଆଗକୁ ବଢି ପାରୁନାହିଁ। ଏଥର ସାମ୍ନାକୁ ଆସୁ, ଏମିତି ମୋର ଚୂନ କରି।
ମାର ଗୁରୁ, ଆହୁରି ମାର, ଶଳାଟାକୁ ଜମାରୁ ଛାଡ଼ିବନି। ସେ ଶଳାଟାର ଏମିତି ମାଡ଼ ମାର ଯେମିତି ଅଖା ଧଉଥବ ଗୁଣ ଗାଉଥବ।
ଆଉ ତା ଯୋଉ ଜାଣା ତ ରଘୁ,
ସେ ଶଳା ମାଙ୍କଡଟା ଏଥର ଖାଲି ସାମ୍ନାକୁ ଆସୁ।
ତମମାନେ ସେ ରଘୁଆକୁ ଡରୁଛ କିରେ? ଆରେ ଡର କାହାକୁ, ଭୟ କାହାକୁ, ଏ ମଣ୍ଟୁଆ ଅଛି ଚଉଭାଗ। ଏମିତି ମାଡ଼ ମାରିବି, ମେଡିକାଲରୁ ଫେରିଲା ପରେ ନିଜ ଚେହେରା ସେ ଚିହ୍ନି ପାରିବନି।
ତୁ ତାକୁ ଏମିତି ମାରିବୁ ଯେ ଯେମିତି ବାଟରେ ଗଲାବେଳେ ଲୋକେ ଭାବିବେ ଅଷ୍ଟବକ୍ର ଋଷି ଯାଉଛି, ତାକୁ ସମସ୍ତେ ମୁଣ୍ଡିଆ ମାରିବେ।
ନମସ୍କାର।
ନମସ୍କାର ନମସ୍କାର। ଆବେ ନମସ୍କାର କଣ କରୁଛୁ ବେ? ମଦ ପି, ମତେ ବି ମଦ ଦେ, ନିଶା ହବ। ତାପରେ ସେ ରଘୁକୁ ଆଉ ସେ ଜନାର୍ଦ୍ଦନକୁ ଏମିତି ମାଡ଼ ମାରିବି, ଗାଁ ସାରା ବୁଲେଇ ବୁଲେଇ ମାଡ଼ ମାରିବି, ମତେ ସାରା ଜୀବନ ମନେ ରଖିଥିବେ।
ଦେଖିବି ତମମାନେ କେତେ ମାରି ଶିଖିଛ। କାଲି ଜନାର୍ଦ୍ଦନ ଭାଇ ଜେଲରୁ ଫେରୁ, ମୁଁ ତମମାନଙ୍କ କଥା ତାକୁ ଗୋଟି ଗୋଟି କରି କହିବି।
ରଘୁବାବୁ, ରଘୁବାବୁ, କଥା କଣ କି ସିଏ ଆପଣଙ୍କୁ ଚିହ୍ନି ନାହିଁ ତ, ତା ଛଡ଼ା ସେ ମଦ ଟିକେ ପିଇ ଦେଇଛି, ଭୁଲ ଚୁକରେ କଣ କହିଦେଇଛି, ତାକୁ କ୍ଷମା କରିଦିଅ। ବୁଝିଲୁ ମଣ୍ଟୁଆ, ଗୋଟେ କାମ କର, ଆଜି ରାତିରେ ଗାଁ ଛାଡ଼ିକିରି ପଳା।
ହେଲେ ସେ ମୋର କଳାଜାଇ।
ଓହୋ, ତୁ ବୁଝୁନୁ କାହିଁ? ବଞ୍ଚିଲେ ସିନା କିଛି କରିବୁ। ଆରେ ଯଦି ପ୍ରକୃତରେ ରଘୁ ଆମ କଥା ଜନାର୍ଦ୍ଦନ ଭାଇ ଆଗରେ କହିଦିଏ, ତାହେଲେ ଆମର ସେ କଣ ଅବସ୍ଥା କରିବା ଜାଣିଛୁ ଟି?
ହେଲା।
ଦେହଟା କାହିଁ ଭଲ ଲାଗୁନାହିଁ ରେ। ମୁଁ ଯାଉଛି।
ଗଣେଶ ଭାଇ, ଗଣେଶ ଭାଇ। ବୁଝିଲୁ, ଘରେ ଯେତେବେଳେ ନିଆଁ ଲାଗେ ଚୁଚୁନ୍ଦ୍ରା ଗୁଡା ଫାଷ୍ଟ ବାହାରିକିରି ପଳେଇ ଯାଆନ୍ତି। ଆରେ ଦିଲୁ।
ଗୁରୁ।
ଏ ଗଣେଶ ଭାଇ ଠିକ କହୁଛି, ବଞ୍ଚିଥିଲେ ସିନା ଚଡି ଗାମୁଛା ସିଲେଇ କରି କୋଉଠି ଚଳିଯିବ, ଜୀବନଟା ଚାଲିଗଲେ। ଚାଲ ଚାଲ, ଆଜି ଆମେ ଏଠି କୋଉଠି ଗୋଟେ ଖସିଯିବା।
ହଁ ଗୁରୁ, ହଁ ଗୁରୁ।
ଯାକୁ ମୁଁ ଖୋଜୁଥିଲି ବନେ ବନେ, ସିଏ ଅଛି ଏ ନନ୍ଦନ କାନନେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତାକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ହୋ ତୁମେ ମୋର ମନ ମୟୂରୀ।
ଉଡୁଛି ନା ଚନ୍ଦରେ ଚାଲୁଛି?
ସ୍ୱପ୍ନ ଦେଖୁଛି।
କଣ ହେଇଛି?
କିଛି ହେଇନାହିଁ, ହବାକୁ ଯାଉଛି। ମୋ ଭାଗ୍ୟର ଚାବିକାଠି କଳାଜାଇ ବାଲି ଝିଅ ମତେ ମିଳିଯାଇଛି।
ଏବେ ମୁଁ ହେଇଯିବି ରାଜା, ମହାରାଜା।
ପ୍ରଧାନମନ୍ତ୍ରୀ।
ଆଉ ମୁଁ କଣ ସେନାପତି?
ନାଇଁ ନାଇଁ, ମୁଁ କିନ୍ତୁ ଫାଇନାଲ ଗୁରୁ ପ୍ରଧାନମନ୍ତ୍ରୀ।
ମତେ କହିଲୁ, ତତେ ସେ କଳାଜାଇ ବାଲି ଝିଅ କୋଉଠି ମିଳିଲା?
ସେ ଯୋଉ ଆମର ଶଙ୍କର ପାନ ଦୋକାନ ଅଛି, ତା ବାଁ କତି ଯୋଉ ସିଧା ଗଳିଟା ଅଛି, ନାକ ସିଧା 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 ଗଲେ ସେ ସମୁଣ୍ଡରେ ଯୋଉ ଘର,
ସେଇ ଘର,
ସେ ଘରର ଡାହାଣ କତି ଯୋଉ ଗଳିଟା ଅଛି, ସେ ଘରରେ ସିଧା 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 ରାସ୍ତା ଦେଇ ଗଲେ ସେ ଯୋଉ ଶେଷ କୋଠାଟା ଅଛି।
ସେଇଟା ତାହେଲେ?
ନାଇଁ ବା, ତା ସାଇଡକୁ ଲାଗିକି ଯୋଉ କୋଠା ଅଛି, ସେଇଠି ଅଛି ମୋ ମନ ମୟୂରୀ, କଳାଜାଇ ବାଲି, ଜଙ୍ଘ ବାଲି ଝିଅ, ମୋ ମନ ମୟୂରୀ।
କଳାଜାଇ ବାଲି ଝିଅ ସେଇ କୋଠାରେ?
ତୁ ଖାଲି କହ, ସେ ଝିଅ ନା କଣ?
ଦେଖ, ମୋ ଭାଇଟା ପରା, ତୁ ସେ ଝିଅକୁ ଭୁଲି ଯା।
ନାଇଁ, ତୁ ଖାଲି ଥରେ ତା ନାଁଟା ଖାଲି ମତେ କହିଦେ।
ଦେଖ ଦେଖ, ମୁଁ ତୋ ହାତ ଧରୁଛି, ତୋ ଗୋଡ ଧରୁଛି ରେ, ତୁ ସେ ଝିଅ ନାଁ ମୋଟେ ତୁଣ୍ଡରେ ଧର ନାହିଁ।
ଗଣେଶ, ସିଧା ସିଧା ପଚାରୁଛି, ସେ ଝିଅ ନା ମତେ କହ।
ଏଇଟାର ମୁଣ୍ଡ ଖରାପ ହେଇଗଲାଣି। ତା ନାଁ ଶୁଣିବୁ? ତା ନାଁ ହଉଛି ଅନିତା।
ମୋ ମନର ମୟୂରୀ ନାଁ ହଉଛି ଅନିତା, ମାଇ ଡାର୍ଲିଂ। ସେ କୋଠା କାହାର କହିଲୁ?
ସେ କୋଠା ହଉଛି ଜନାର୍ଦ୍ଦନ ଭାଇର।
ଜନାର୍ଦ୍ଦନ ହଉ କି ଫନାର୍ଦ୍ଦନ ହଉ, ସିଏ ହବ ମୋ ଶ୍ୱଶୁର। ମୁଁ ତାର ଏକମାତ୍ର ଜୋଇଁ, ଜନାର୍ଦ୍ଦନ ଶ୍ୱଶୁର।
ଗୌରୀ, ଗୌରୀ!
ବାପା।
ରଘୁ, ଗୌରୀର କିଛି ଅସୁବିଧା ହେଇନି ତ?
ମୁଁ କଣ ମୋ କର୍ତ୍ତବ୍ୟରେ କେବେ ହେଳା କରିଛି?
ସାବାସ, ସାବାସ ରେ ରଘୁ। ଆଉ ଏଠି ସବୁ ଭଲ ତ?
ଭଲ ଯେ।
ବାପା, ତମେ ତ ଘର ଭିତରେ ଥିଲ, ଏଠି କେମିତି ଆସିଲ? ତମେ ତ ଟିଭି ଉପରେ ଯୋଉ ଫଟୋ ଅଛି, ତମେ ବୋଉ ସାଥିରେ ସେଇଠି ଥିଲ, ଏଠୁ କେମିତି ଆସିଲ? ମୁଁ ଯାଇ ଦେଖେ ତମେ ସେଠି ଅଛ କି ନାହିଁ।
ଏ ଗୌରୀ କଥାଟା ଭାବିଲା ବେଳକୁ ମନଟା କାହିଁ ଏମିତି ହଉଛି।
ଭାଇ ନମସ୍କାର।
ଆରେ ଗଣେଶ, ଖବର କଣ?
ମୁଁ କହୁଛି, ଇଏ ଆଉ ମଣ୍ଟୁଆ ମିଶି ଗୋଟେ ନୂଆ ପ୍ରକାର ଖେଳ କରୁଛନ୍ତି।
ହଁ ଭାଇ, ହଁ ଭାଇ, ଆମେ ନୁହଁ ନୂଆ ଡିଜାଇନର ଡ୍ରେସ୍ ତିଆରି କରୁଛୁ।
ଠିକ ଅଛି, ଠିକ ଅଛି। ରଘୁ।
ଆଜ୍ଞା।
ଘରକୁ ଆ।
ଅସଲ କଥାଟା ଜଣେଇବିନି ବୋଲି ଭାବୁଛୁ ନାଇଁ?
ମୋ ଭାଇ, ମୋ ଦଳଟା ପରା। କଥା ମାନ, ମୋ କଥା ମାନ, ଜନାର୍ଦ୍ଦନ ଭାଇ ଆଗରେ ମୋଟେ କହ ନାହିଁ। ସିଏ ଯଦି ଜାଣିବ ନା, ମଣ୍ଟୁଆର ହାତକୁ କାଟିଦବ। ମଣ୍ଟୁଆର ହାତ କଟିଗଲେ ସିଏ ଆଉ ଟେଲର ଦୋକାନରେ ସିଲେଇ କରିପାରିବନି। ସିଏ ସିଲେଇ ନ କଲେ ମୋ କପଡ଼ା ଆଉ କେହି ନେବେ ନାହିଁ।
ଆବେ, ସେଥିରେ ମୋର କଣ ଅଛି? ଆଁ?
ଭାଇ, ଭାଇ, ସେଥିରେ ମୋର ଦୋଷ କଣ ଅଛି କହିଲୁ ଭାଇ?
ଶଳା କହୁଛୁ ନା କଣ, ତୋର ଦୋଷ କଣ ଅଛି? ତୁ ଡାଇରେକ୍ଟର ହେଲେ ସିଏ ଆକ୍ଟର।
ଗୋଟେ କାମ କର, ଗୋଟେ କାମ।
ଏବେ ଇଏ କଣ? କଣ ମତେ ଲାଞ୍ଚ ଦଉଛୁ?
ନାଇଁ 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 ନାଇଁ, ଲାଞ୍ଚ ନୁହଁ, ଲାଞ୍ଚ ନୁହଁ। ଦୁର୍ଗା ପୂଜା ହଉଛି ତ, ବଡ ଭାଇ ହିସାବରେ ସାନ ଭାଇ ଉପହାର।
ମଣ୍ଟୁଆକୁ କହିଦେବୁ ଆଉ ଏମିତି କରିବନି।
ନା, ମୋଟେ ମୋଟେ।
ଗୁରୁ, ବାହାରକୁ ଆସ। କେତେ ଦିନ ଆଉ ଲୁଚିକି ରହିବ? ସେ ଜନାର୍ଦ୍ଦନ ଭାଇଟାକୁ କାହିଁକି ଡରୁଛ? ମୁଁ ବା ତମ ସାଥିରେ ଅଛି। ତମକୁ ସିଏ ଯଦି ମାରୁ ମାରୁ ମାରିଦିଏ, ତମ ସମାଧି ଉପରେ ତୁଳସୀ ଗଛ ଲଗେଇ ମୁଁ ସବୁଦିନ ପାଣି ଦେବି। ଗୁରୁ, ସମାଧି ନେଇଗଲଣି ତ? ଆସ, ଗୋଟେ ଆଇଡିଆ ଜୁଟିଛି।
ଆବେ, ସେ ଆଇଡିଆ ଡକମ ଛାଡ଼, କହିଲୁ ଖବର କଣ ଆଣିଛୁ?
ଅନିତା ବୋଲି ଝିଅଟିଏ ଆମ ଏଇ ସ୍କୁଲରେ ଦିଦି ହେଇ ଆସିଛି। ସେ ଜନାର୍ଦ୍ଦନ ଭାଇଙ୍କ ଘରେ ଭଡାରେ ରହୁଛି।
ସୁନା କଙ୍କଣ ମିଳିଲା ଯେ, ସେଇଟା ପୁଣି ବାଘ ଗୁମ୍ଫାରେ ଅଛି।
ତମେ ଗୋଟେ କାମ କର।
କଣ? ବାଘ ପାଟିରେ ମୁଣ୍ଡ ପୁରେଇ ଦେବି?
ନା, ଅନିତା ଦିଦିଙ୍କ ସହିତ ସମ୍ପର୍କ ବଢେଇବାକୁ ଚେଷ୍ଟା କର।
ଆରେ, ସମ୍ପର୍କ କଣ ନଉଟିଆ ଶାଗ ହେଇଛି ଯେ ସାର ଛିଞ୍ଚିବି ଆଉ ବଢିଯିବ?
ମାଷ୍ଟରାଣୀକୁ ପଟେଇବା ଗୋଟାଏ ବାଟ, ସିଏ ହଉଛି ଟିଉସନ।
ଇଏ ସାର୍ ମାନେ ସିନା ଛାତ୍ରୀ ମାନଙ୍କୁ ପଟାନ୍ତି, ଛାତ୍ର ମାନେ କଣ ଦିଦି ମାନଙ୍କୁ ପଟାନ୍ତି?
ସେଇ ତ କଥା ଆଉ।
ତମେ ଏଇ ଦୁନିଆରେ ନୟା ଇତିହାସ ଗୋଟେ ଲେଖିବ। ତମର ହ୍ୟାଣ୍ଡସମ ଚେହେରା ବଡି ଦେଖି ସେ ମାଷ୍ଟରୀ ପୁରା ଫଟିକିନି ଫଟିଯିବ। ଆଉ ତାପରେ
ତାପରେ
ତାପରେ ତମେ ହବ ରାଜା।
ରାଜା।
ମଣ୍ଟକେଶ୍ୱର ମହାରାଜାଙ୍କର, ମଣ୍ଟକେଶ୍ୱର ମହାରାଜାଙ୍କର, ମଣ୍ଟକେଶ୍ୱର ମହାରାଜାଙ୍କର, ମଣ୍ଟକେଶ୍ୱର ମହାରାଜାଙ୍କର, ମଣ୍ଟକେଶ୍ୱର ମହାରାଜାଙ୍କର, ମଣ୍ଟକେଶ୍ୱର ମହାରାଜାଙ୍କର, ମଣ୍ଟକେଶ୍ୱର ମହାରାଜାଙ୍କର।
ଦିଲୁ, କଣ ଆଇଡିଆ ଦେଲୁ ରେ, କଣ ଆଇଡିଆ ଦେଲୁ, କଣ ଆଇଡିଆ ଦେଲୁ। ତମେ କିଏ, କୁଆଡ଼େ ଆସିଛ?
ବ୍ଲାଉଜ ସିଲେଇ କରିବାର ଥିଲା।
ବ୍ଲାଉଜ 50 ଟଙ୍କା ପଡ଼ିବ।
50 ଟଙ୍କା?
ଦେବାର ଅଛି ଦିଅ, ନହେଲେ ଯାଅ, ମୋର ସ୍କୁଲ ଟାଇମ୍ ହେଇଗଲାଣି।
ଠିକ ଅଛି, ଆସିଛି ଯେତେବେଳେ।
100 ଟଙ୍କା ମାଗିଥିଲେ ଭଲ ହେଇଥାନ୍ତା। ପର୍ସ ଧର, ହାତ ଉପରକୁ ଟେକ। ସତୀଶ, ମୁଁ ଚାଲିଲି, ବାକି ସବୁ ତୁ ଲେଖିଦେ।
ତମ ନାଁ କଣ?
ଅନିତା।
ଅନିତା ଦେବୀ?
ନା, ଆସିନାହାନ୍ତି।
ଆସିନାହାନ୍ତି? କେତେବେଳେ ଆସିବେ କିରେ?
ଏବେ ଆସୁଥିବେ ବୋଧେ। ଆଉ ହଉ, ଚାଲ ଯା, ଭିତରୁ ଚାଲ ଯା।
ଆସୁଥିବେ ମାନେ? ଶୁଣ, ଏ ପିଲାମାନେ କେତେବେଳେ ଆସୁଛୁ, ମନର ମୟୂରୀ।
ତମେ?
ଅନିତା ଦିଦି ପାଖକୁ ଆସିଥିଲି।
ମୁଁ ଅନିତା।
ତୁ ସେଇ ଝିଅକୁ ବାହା ହବୁ ଯାହାର ବା ଜଙ୍ଘରେ କଳାଜାଇ ଥିବ, ତାହେଲେ ଯାଇ ତୁ ରାଜା ହବୁ।
କିଛି କାମ ଥିଲା?
କିଛି ସାହାଯ୍ୟ ଦରକାର ଥିଲା। ନାଇଁ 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 ନାଇଁ, ମତେ ଟ୍ୟୁସନ ଦରକାର ଥିଲା।
ଆପଣଙ୍କ ପିଲା କାହାନ୍ତି?
ପିଲା ସେଥିପାଇଁ ତ ଆପଣଙ୍କୁ ଖୋଜୁଥିଲି।
ମାନେ?
ମାନେ ପାଠ ନ ପଢିଲେ ଗୋଟେ ପାଠ ଝିଅକୁ କେମିତି ବାହା ହେବି? ଆପଣଙ୍କୁ କେମିତି ବାହା ହେବି?
ମାନେ?
ମାନେ ସରି, ଇଏ ମୁଁ ପାଠ ପଢିଲେ ସିନା ଆପଣଙ୍କ ପରି ଗୋଟେ ପାଠ ଝିଅକୁ ବାହା ହେବି। ପ୍ଲିଜ ମନା କରନ୍ତୁନି, ମତେ ଟ୍ୟୁସନ କରିବେ ନା?
ଠିକ ଅଛି, ମୁଁ ଭାବିକି କହିବି।
ହଁ, ଭଳି ଟିକେ ଶୀଘ୍ର ଟିକେ।
ଆରେ ତମେମାନେ କୁଆଡେ ଯାଉଛ?
ୟୁନିଫର୍ମ ପିନ୍ଧି ନଥିବାରୁ ଆମକୁ ଦିଦି କ୍ଲାସରୁ ବାହାର କରିଦେଲେ।
ତମେ ୟୁନିଫର୍ମ କାହିଁକି ପିନ୍ଧିନ?
ବାପାଙ୍କୁ ଯେତେ ଥର କହୁଛି, ସେ କହୁଛନ୍ତି ଯେ ପଇସା ହେଲେ କରିଦେବି।
ଠିକ ଅଛି, ଆସ ମୋ ସାଙ୍ଗରେ।
ତମର ହ୍ୟାଣ୍ଡସମ ଚେହେରା ବଡି ଦେଖି ସେ ମାଷ୍ଟରୀ ପୁରା ଫଟିକିନି ଫଟିଯିବ। ଆଉ ତାପରେ
Baila conmigo, bajo la luna. El ritmo calienta, siente la fortuna. De sol y fuego, pasión en la arena. Tu movimiento es pura candela. Fuego, fuego, en el corazón. Fuego, mueve, mueve sin condición. La noche llama, siente la explosión. Oh. Fuego, fuego, nuestra canción. Sun-kissed bodies, dancing in the glow. Heat of the summer, letting it go. From the playa to the disco lights, we keep it moving all through the night. Fuego, fuego, en el corazón. Fuego, mueve, bebe sin condición. La noche llama, siente la explosión. Oh. Fuego, fuego, nuestra
ଦିଦି, ଦିଦି, ବ୍ଲାଉଜ।
ଏତେ ଶୀଘ୍ର?
ହଁ, ଗଲି, ସିଲେଇ କଲି, ନେଇ ଆସିଲି। ଏକ୍ସପର୍ଟ ଟେଲର ତ।
ଏଇଟା କଣ ବ୍ଲାଉଜ ଦବା ଜାଗା?
ହଁ, ଏମିତି
ଏମିତି ଭଲ ଭଲ କଥା ଆପଣଙ୍କଠୁ ଶିଖିବାର ଅଛି।
ହଉ ଦିଅ। ଇଏ ଦିଟା ବ୍ଲାଉଜ କାହାର?
ଆପଣଙ୍କର।
ମୁଁ ତ ଗୋଟେ ସିଲେଇ କରିବାକୁ ଦେଇଥିଲି।
ମୁଁ ଦିଟା କରିଦେଲି।
କାଇଁ, ଟ୍ୟୁସନ ପାଇଁ ଲାଞ୍ଚ ଦଉଛ?
କଥା କଣ କି, ଆପଣଙ୍କ ସାଇଜଟା ବହୁତ ବଢିଆ ତ, ସେଇଥିପାଇଁ।
ଟ୍ୟୁସନ କରିବା ପାଇଁ କହୁଛ, କଥା କହିବା ଶିଖିନ? ଇଡିଅଟ।
ଝିଅଙ୍କ ସହିତ କେମିତି କଥା କହନ୍ତି ମତେ ଜଣା ନାହିଁ। ମୁଁ ନନସେନ୍ସ, ମୁଁ ଇଡିଏଟ।
ଏଇ କଥା, ପ୍ରେମ କରିବାକୁ ହେଲେ ପରା ଝିଅ ପିଲାମାନଙ୍କର ସାଣ୍ଡାଲ ମାଡ଼ ଖାଇବାକୁ ପଡେ। ତମକୁ ତ ସେ ହାତରେ ପିଟୁଛି।
ତାମାନେ ଆଉ ଥରେ ଯାଇକି କହିବି ତାକୁ ଯେ ମତେ ସ୍ୟାଣ୍ଡେଲରେ ମାର?
ନା, ମୁଁ ସେ କଥା କହୁନି। ଯଦି ଭୁଲ ହେଇଗଲା, ମୋ କଥା ମାନ।
କହୁନୁ।
ଆଖିରେ ଛେପ ନଗେଇ, ମୁହଁକୁ ଫୁଲେଇ ଅନିତା ଦିଦିଙ୍କ ପାଖରେ ପହଞ୍ଚିଯାଅ।
ତାପରେ?
ତାପରେ ମୁହଁକୁ ତଳକୁ କରି କହିବ, ଭଉଣୀ ମତେ କ୍ଷମା କରିଦିଅ।
ଭଉଣୀ ଯଦି କହିବି, ତା ସେ ଜଙ୍ଗରେ ମୁଁ କଳାଜାଇ ଦେଖିବି କେମିତି ରେ?
ଆଜିକାଲି ବା ଏଇରକମ ହୁଏ।
ମୋ ସହରରେ ହୁଏ, ଆମ ଗାଁରେ ହୁଏ ନାହିଁ।
ନହେଲେ ଯିବ, କହିବ, ଦିଦି ମତେ କ୍ଷମା କରିଦିଅ। କ୍ଷମା କରିବା ବା ଆମ ଓଡିଆ ନାରୀଙ୍କର ମହାନତା।
You are ମହାନ ରେ, ଶକ୍ତିମାନ ରେ, ମୋର ଜାନ ରେ, ଆଣ କଲମ ରେ, କାଗଜ ବି ଆଣିଥିବୁ।
ଗୁରୁ, ସାଇଜ।
ସାଇଜ ନୁହଁ, ସାଇଜ ନୁହଁ, ଲେଖ ସରି।
ସରି। ଏଇଟା କିଏ ଦେଲା?
ମୁଁ ଦେଇଛି।
ଏଇଟା କଣ?
Love letter.
What?
ମାନେ ସରି ଲେଟର। କାଲି ଯୋଉ ମୁଁ ଭୁଲ କଲି, ସେ ପାଇଁ କ୍ଷମା ପ୍ରାର୍ଥନା ଲେଖିଛି। ମତେ ପ୍ଲିଜ କ୍ଷମା କରିଦିଅନ୍ତୁ।
ହେଲେ ଏଇଟା ଅକ୍ଷର ନା ବୁଢିଆଣୀ ଜାଲ?
ଅନାଥ ପିଲାଟେ, କିଏ ଶିଖେଇ ନାହାନ୍ତି। ଯେତେ କଷ୍ଟରେ ବଢିକି ଆଇଛି, ସେ ଅକ୍ଷର ଗୁଡା ବି ସେମିତି କଷ୍ଟିଆ ହେଇଯାଇଛନ୍ତି।
ତା ବୋଲି କଣ ଏତେ ଭୁଲ? କମା, ପୂର୍ଣ୍ଣଚ୍ଛେଦ, ଅର୍ଦ୍ଧବିରାମ, ପୂର୍ଣ୍ଣବିରାମ, କାହା ସହିତ କାହାର କିଛି ବି ସମ୍ପର୍କ ନାହିଁ।
ସେଇଥିପାଇଁ ତ ପ୍ରାଇଭେଟ ଟ୍ୟୁସନ ପାଇଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଛି। ମତେ ପ୍ରାଇଭେଟ ଟ୍ୟୁସନ ଦେବେ ନା?
ଠିକ ଅଛି, କାଲିଠାରୁ ଆସ।
କଣ କହିଲେ? ଆଉ ଥରେ କହିଲେ।
କାଲିଠାରୁ ଆସ। କିନ୍ତୁ ଶୁଣ, ପିଲାମାନେ ପାଠ ପଢିବାକୁ ଯେମିତି ଆସନ୍ତି ତମେ ସେମିତି ଆସିବ।
ନିଶ୍ଚୟ ଆସିବି। ସେପଟରେ ମୋର ଯେତେ କାମ ଥାଉ ପଛେ।
କି କାମ ଅଛି ଯେ ଏତେ ତରତର ହଉଛ? ମୋ ସାଥିରେ ଆସ।
ମୋର ସିଆଡେ କ୍ଲାସ ଟାଇମ ହେଇଗଲାଣି।
ତମେ ଯୋଉ ପାଇଁ ନସର ପସର, ଆମେ ସେ କଥା ଜାଣୁ।
ଏ ଅନିତା କଥା ଜାଣିଗଲା କି କଳାଜାଇ କଥା କହିବ? ମୋର ସିଆଡେ ଗୁଡାଏ କାମ ଅଛି, ମୁଁ ଧାଉଛି।
ଆରେ ମନ୍ଦିର ଆସ, ସେସବୁ ପଛରେ।
ମନ୍ଦିର? ଇଏ ତମେ କେବେଠୁ ମନ୍ଦିର ଗଲଣି?
ଜାଣିଛ, ମନ୍ଦିରରେ ପୂଜା କଲେ ଯାଆଁଳା ଛୁଆ ହବ।
ମୂଳରୁ ବାହାଘର ନାହିଁ, ଯାଆଁଳା ଛୁଆର ମା। ଏବେ ଏସବୁ ମୋ ଦ୍ୱାରା ହବ ନାହିଁ।
ତମେ ନୁହଁ, ଭଗବାନ ଚାହିଁଲେ।
ଭଗବାନ କାହିଁକି ପଶିବେ? ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡିବ ନା।
ତମକୁ କିଛି କରିବା ଦରକାର ନାହିଁ। ସେ ପୋଖରୀରେ ବୁଡ ପକେଇବାର ଅଛି।
ଏଥିରେ ଜୋକ ଅଛନ୍ତି।
ସେ ଯାହା ବି ଥାଆନ୍ତୁ, ସେ ପୋଖରୀରେ ବୁଡ ପକେଇ ତମକୁ ମନ୍ଦିର ଚାରିପଟେ ବୁଲିବାକୁ ହବ।
ଇଏ ମନ୍ଦିର ଚାରିପଟେ ବୁଲି ଯଦି ଛୁଆ ହେଇଯାଉଥାନ୍ତେ, ମୁଁ ଥରେ କଣ 10 ଥର ବୁଲିଦେବି।
10 ଥର ନୁହଁ, 1000 ଥର।
ହଜାର
ଆସ ଆସ ଆସ,
ମନ୍ଦିରରେ ବୁଲିବାକୁ ପଡିବ, ଏଠି ଗାଧେଇବାକୁ ପଡିବ, ଜୋକ ଥିବ।
ଚାଲ ଚାଲ ଚାଲ। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ହଉନି। ଚାଲ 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 ଚାଲ।
ପରେ ଅଲଗା କୋଉ ଜାଗାରେ ଗାଧେଇଲେ ଚଳିବ।
ବୁଡା ବୁଡା ବୁଡା, ଯା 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 ଯା। ଆସ। ଏବେ ମନ୍ଦିର ଚାରିପଟେ 1000 ଥର ବୁଲିବାକୁ ହବ।
ପୁଣି 1000 ଥର ବୁଲିବାକୁ ହବ।
ହେଲା, ଆସ।
ସ୍ୱପ୍ନା, ସ୍ୱପ୍ନା, ମୋ ସାର୍ଟ ପ୍ୟାଣ୍ଟ ଓଦା ହେଇଗଲାଣି। ଏବେ ମୁଁ ଯିବି।
ଯା, ମୁଣ୍ଡ ଆରମ୍ଭ କର।
କେତେବେଳେ ତୁମେ ଡାକ୍ତର ହେଇକି ଏସବୁ କଥା ଉପରେ ବିଶ୍ୱାସ କରୁଛ?
ହଁ, ଯା। 1।
ଭଗବାନ,
କି ପରୀକ୍ଷା ସତରେ ଯଦି ଏମିତି ଛୁଆ ହେଇଯାଇଥାନ୍ତା, ଲୋକେ ରାମଦୋଳି ଲଗାନ୍ତେ। ତୋତେ ତୋ ଟାଟୁ।
ଆରେ, ବସି ପଡିଲ କଣ? ଯାଅ।
ଏମିତି ବୁଲିଲେ ଯଦି ଛୁଆ ହେଇଯାଉଥାନ୍ତା, ପୁରା ଗାଇନିକ ଡିପାର୍ଟମେଣ୍ଟ ଟିକେ ଉଠି ଆସନ୍ତେ।
999 ପରେ 1000।
ହେ ଭଗବାନ, ହେ ଭଗବାନ, ଏ ଦୁଇଟା 20ଟା ଛୁଆ ଦେଇ ୟାର ପେଟ ଫାଟିଯିବ, ପେଟ ଫାଟି।
ହଁ, ହଉ, ହେଲା ହେଲା, ନମସ୍କାର କର। ମତେ ନା, ମତେ ନା, ଠାକୁରଙ୍କୁ।
ଆରେ ଆରେ, ଏଇ କଣ ହଉଛି?
ପ୍ରଣାମ କରୁଥିଲି।
ତମେ ଏଇ କଣ ପିନ୍ଧିକି ଆସିଛ?
ୟୁନିଫର୍ମ, ସ୍କୁଲ ୟୁନିଫର୍ମ। ଆପଣ କହିଥିଲେ ତ ଭଲ ପିଲା ହେଇକି ଆସିବା ପାଇଁ, ସେଇ ପାଇଁ ମୁଁ ପିଲାଙ୍କ ୟୁନିଫର୍ମ ପିନ୍ଧିକି ଆସିଛି।
ଆଚ୍ଛା ଠିକ ଅଛି, କିନ୍ତୁ କାଲିଠୁ ନିଜ ଡ୍ରେସ୍ ପିନ୍ଧିକି ଆସିବ। ବସ। ଆଚ୍ଛା, ତମେ କୋଉ ଯାକେ ପାଠ ପଢିଛ?
ମୁଁ ହଁ, ମୁଁ ପ୍ରଥମରେ ଥରେ ଫେଲ୍ ହେଇଛି, ଦ୍ୱିତୀୟରେ ଦୁଇଥର, ତୃତୀୟରେ ତିନିଥର, ଚତୁର୍ଥରେ ଚାରିଥର, ପଞ୍ଚମରେ ଥରେ।
ଆଚ୍ଛା, ତାମାନେ ତମେ ମନ ଦେଇ ପାଠ ପଢିଥିବ, ସେଥିପାଇଁ ପଞ୍ଚମରେ ଥରେ ଫେଲ୍ ହେଇଛ, ଏଇଆ ନା?
ନାଇଁ ନାଇଁ।
ତାହେଲେ?
ପଞ୍ଚମରେ ମୁଁ ଥରେ ଫେଲ୍ ହେଲା ପରେ ସ୍କୁଲ ଗଲି ନାହିଁ, ପାଠପଢା ବନ୍ଦ କରିଦେଲି।
ଓ ନୋ। ଆଚ୍ଛା, ତମର ପିଲାଦିନ ପାଠ କିଛି ମନେ ଅଛି?
ଅଛି, ପିଲାଦିନ ପ୍ରାର୍ଥନା ମୋ ମନେ ଅଛି। ଗାଇବି, ଗାଇବି?
ହଁ, ଗାଅ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ କଳାଜାଇ କର ପ୍ରକାଶ।
ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ହଁ ହଁ ହଁ, ସେଇଆ ସେଇଆ। ମୁଁ କାଳିଜାଇ ଗୀତ ଜାଣିଛି, ଗାଇବି?
ଗାଅ।
ଚାହୁଁ ଚାହୁଁ ଯାଇ ଗଭୀର ଜଳରେ ପଡ଼ିଗଲା ରେ ନା, ଗଭୀର ସେ ଗଣ୍ଡରେ କଳାଜାଇ ତାର ନା।
କଳାଜାଇ ନୁହେଁ, କାଳିଜାଇ। ଆଚ୍ଛା, ତମର ପଣିକିଆ ମନେ ଅଛି?
ଅଛି ମ୍ୟାଡାମ, ବାରକ ପଣିକିଆ ପୁରା ମନେ ଅଛି।
କହିଲ।
କହିବି? 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 24, 12 ପଞ୍ଚା 36, 12 ସୋ 24।
ବାସ୍ ବାସ୍, ଥାଉ ଥାଉ ଥାଉ। ତମେ ମତେ ପଣିକିଆ ଶୁଣଉଛ ନା କାହାର ମାପ କହୁଛ?
କଣ କରିବି ମ୍ୟାଡମ, ଏ ଝିଅ ପିଲାମାନଙ୍କ ଡ୍ରେସ ସିଲେଇ କରି କରି ପାଟିରେ ଖାଲି 24 ଆଉ 36 ପଶି ଯାଉଛି।
ଆଚ୍ଛା, ବିଜ୍ଞାନ ତ ଜାଣିଥିବ, କହିଲ ଚନ୍ଦ୍ର ଆମଠୁ କେତେ ଦୂରରେ ଅଛି?
ଜହ୍ନ ତ ମୋଠୁ 2 ଫୁଟ ଦୂରରେ ଅଛି।
ଆଚ୍ଛା, ତମର ଇଂରାଜୀ ମନେ ଅଛି?
ହଁ, ମନେ ଅଛି।
କହିଲ।
ଏ ଫର ଅନିତା, ସି ଫର ଶୀଘ୍ର, କେ ଫର କଳାଜାଇ, ଟି ଫର ତୁମ ପାଖରେ ଅଛି, ଡି ଫର ଦେଖାଅ, ପି ଫର ପ୍ଲିଜ।
ଚୁପ୍ କର, ତମେ କିଛି ଜାଣିନ, ତମର କିଛି ବି ମନେ ନାହିଁ। ନା ତମେ ଇଂରାଜୀ ଠିକ ସେ କହିପାରୁଛ, ନା ତମେ ବିଜ୍ଞାନ ଜାଣିଛ, ନା ତମର ପଣିକିଆ ମନେ ଅଛି। ଗୋଟେ କାମ କର, ଏ ବହିର 5ଟା ଲେସନ ଘୋଷିକି ଆସିବ, ନେଇଯାଅ।
କାଲି ଆସିବି।
ହଁ, ଯାଅ।
ଆସୁଛି ମ୍ୟାଡାମ, ବାଏ, ସରି, ନମସ୍କାର। ବୁଝିଲୁ, ପଟି ଯାଇଛି।
ହୁଁ, ପଟି ଯାଇଛି ମାନେ?
ଓ ବା, କାଲି ମତେ ପୁଣି ଆସିବାକୁ କହିଛି।
ଆଚ୍ଛା, ଆରେ ମଟୁଆ, ଧିକି ଚିକା ଧିକି ଚିକା ଧିକି ଚିକା ଧିକି ଚିକା ଧିକି।
ହଁ। ଢିକି ଚିକା ଢିକି ଚିକା ଢିକା ଚିକା ଢିକି ଚିକା ଢିକି।
ହ୍ୟାଲୋ ଗୌରୀ, ହ୍ୟାଲୋ, କୁଆଡେ ଯାଉଛୁ ମ?
ପିଲା ତା ବାଟରେ ଯାଉଥିଲା, ଇଏ କାହିଁ ହୁଇସିଲ ମାରି ଡାକୁଛି?
ଅବେ ଚୁପ୍ କର। ହ୍ୟାଲୋ, ଏ ଇଞ୍ଜେକ୍ସନ ଟା କଣ ହାତରେ ଧରିଛୁ ମ? ଏ ବିଷ ଫିସ ହେଇଥିବ ପରା।
ବିଷ ନୁହେଁ, ଔଷଧ। ମୁଁ ପରା ବଡ ହେଲେ ଡାକ୍ତର ହେବି।
ଆ ଭଲ କଥା, ଭଲ କଥା, ଭଲ କଥା। ତୁ ଡାକ୍ତର ହବୁ, ତାହେଲେ ଏ ଇଞ୍ଜେକ୍ସନ ଦବାଟା ଏବେଠୁ ଟିକେ ଅଭ୍ୟାସ କର।
ହେଲେ ରୋଗୀ କାହିଁ ଯେ?
ତୁ ଜାଣିପାରୁନୁ, ଏ ଆମ ମଣ୍ଟୁଆ ପରା। ଆଲୋ, ତାକୁ ପରା କଳାଜାଇ ରୋଗ ହେଇଛି।
କଳାଜାଇ ରୋଗ ଭାରି ଡେଞ୍ଜର ନା?
ଡେଞ୍ଜର ମାନେ ଲୋକ ପରା ପାଗଳା ହେଇଯାଆନ୍ତି।
ତାହେଲେ ତ ମତେ ଇଞ୍ଜେକ୍ସନ ଦବାକୁ ପଡିବ।
ମତେ କାଇଁ ମଝିରେ ପୁରଉଛ? କୋଉଠି ଫସିଲି ରେ ମୁଁ? ନାଇଁ ନାଇଁ, ମୋର ଇଞ୍ଜେକ୍ସନ ଦରକାର।
ଇଞ୍ଜେକ୍ସନ ଦେବି। ଯଦି ଇଞ୍ଜେକ୍ସନ ନ ନବୁ ନା, ମୁଁ ବାପାକୁ କହିଦେବି, ବାପା ତୋ ହାତ କାଟିଦେବେ।
ଗଣେଶ ଭାଇ, କୋଉଠି ଫସେଇଲୁ ରେ ମତେ?
ଆବେ ନେଇଯା, ନେଇଯା, ନେଇଯା। ଜନାର୍ଦ୍ଦନ ଭାଇ ଯଦି ଜାଣିବେ ନା ତୁ ଗୌରୀ କି କନ୍ଦେଇଛୁ, ତାହେଲେ ତୋ ହାତକୁ କାଟିଦେବେ। ନାମ ନବୁରେ ପୁଅ। ହାତ କଟିବା ଅପେକ୍ଷା ଏ ଇଞ୍ଜେକ୍ସନ ଦରଜଟା ଟିକେ କମ ହବ।
ଆଚ୍ଛା, ଫସେଇଲା ଶୁଣ, ମତେ ଫସଉଛି, ତୋ ପଛ ଗରମ କରୁଛି। ହେ ଆଲୋ ମା ଗୌରୀ, ଟିକେ ଶୁଣ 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 ଶୁଣ। ଆଲୋ ଗୌରୀ, ତୁ ମତେ ଦେଖ, ମୋ ଦେହକୁ ଦେଖ, ମୁଁ କୋଉ ଏଙ୍ଗଲରୁ ତତେ ରୋଗୀ ଭଳିଆ ଲାଗୁଛି? ଆଉ ଆମ ଗଣେଶ ଭାଇକୁ ଦେଖୁନୁ, ପେଟ ଫୁଲିଗଲାଣି, ବିପି ବଢିଗଲାଣି, ହାର୍ଟ ଚୋକ୍ କେତେବେଳେ ହେଇଯିବ। ତୁ ଯଦି ତାଙ୍କୁ ଇଞ୍ଜେକ୍ସନଟା ଦେବୁ, ଭଗବାନ ତୋର ମଙ୍ଗଳ କରିବେ।
ହଁ, ସତେ?
ଗଣେଶ ଭାଇଙ୍କର ଆଣ।
ଗଣେଶ ଭାଇ, ଇଞ୍ଜେକ୍ସନ ଟା ନା ତମକୁ ଦରକାର।
ଆବେ ମତେ କାହିଁ ଦରକାର? ମୁଁ କଣ କରିଛି?
ନହେଲେ ମୁଁ ବାପାଙ୍କୁ କହିଦେବି।
ତୋ ବାପା କହିଦବୁ, ବାପା କାଟିଦବ, ହାତକୁ କାଟିଦବ। ନାଇଁ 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 ନାଇଁ, ମୁଁ କିଛି ଦୋଷ କରିନାହିଁ। ଆମେ ମଟୁଆ, ଇଏ କଣ କଲୁ?
ଗଣେଶ ଭାଇ, ନେଇଯା, ମାର୍କେଟକୁ ନେଇଯା। ତୁମର ସ୍ୱପ୍ନର ସୁନେଲି ସନ୍ଧ୍ୟା ଦେଇଛି ମୁଁ ତାର ନାଁ ରଜନୀ ଗନ୍ଧା। ନାଇଁ ନାଇଁ, ମୋ ଅନିତା। ଲା ଲା ଲା।
ମଣ୍ଟୁ, ଏଠି ବସି କଣ କରୁଛ?
ଭାବୁଛି ତୁମେ କେବେ ମରିବ।
କଣ?
ନାଇଁ, ମାନେ ତମ ସୁନ୍ଦରତା ଦେଖିକି ମୁଁ ମରିଯାଉଛି।
ଏଇ ଡ୍ରେସଟା ଦେଖିଲ କେମିତି ହେଇଛି?
କଣ ହବ?
ଏଇଟା ମୋ ଭାବି ସ୍ୱାମୀଙ୍କ ବାହାଘର ଡ୍ରେସ।
ଟେନସନ ଗଲା। ସେ ଦୁର୍ଭାଗ୍ୟବାନଟା କିଏ?
ତମେ। ହଁ।
ମୁଁ? ମତେ ଟିକେ ପୋଖରୀ ପାଣି ଲାଗିଲାଣି, ମୁଁ ଯାଉ।
ଆରେ, କୁଆଡେ ଯାଉଛ?
ଛାଡ, ଛାଡୁନ।
କୁଆଡେ?
ଆରେ ମଣ୍ଟୁ, କୁଆଡେ ଯାଉଛୁ ନଈଆଡେ? ହାଏ ମଣ୍ଟୁ, ଦେଖିଲ ମଙ୍ଗଳସୂତ୍ରଟା କେମିତି ହେଇଛି?
ତମର ସବୁ ଭଲ।
ଦେ, କେମିତି ହେଇଛି?
ତମ ଜାତିରେ କଣ ବାହାଘର ପୂର୍ବରୁ ମଙ୍ଗଳସୂତ୍ର ପିନ୍ଧନ୍ତି?
ନା, ବାହାଘର ପରେ ପିନ୍ଧନ୍ତି।
ତାମାନେ ତମର ବି ବାହାଘର ହଉଛି?
ହଁ।
ଜମିଗଲା, ଜମିଗଲା, ଜମିଗଲା। ତମର ବାହାଘର ହଉଛି, ତାଙ୍କର ବାହାଘର ହଉଛି, ଭୋଜି।
ହାଇ ମଣ୍ଟୁ।
ମୁଁ ମରି ଯାଉଥିଲ। ରମ୍ଭା ଥିଲେ, ମେନକା ଥିଲେ, ଖାଲି ଉର୍ବଶୀଙ୍କ ବାକି ଥିଲା।
ମଣ୍ଟୁ, ବାପା କହୁଥିଲେ ଏଇ ମାସରେ ବାହାଘର ପାଇଁ କିଛି ଭଲ ତିଥି ନାହିଁ, ତମେ ଗୋଟେ ତିଥି ଦେଖ ନା।
ହଁ। ମୁଁ ହଁ।
ସ୍ୱପ୍ନା, ମଣ୍ଟୁ ତମ ପାଇଁ ତିଥି ଦେଖିବ?
ହଁ।
ମାନେ?
ସିଏ ଦେଖିବନି ତ ଆଉ କିଏ ଦେଖିବ? ମୁଁ କଣ ଏକୁଟିଆ ବାହା ହେବି କି?
ତା ମାନେ ତମ ବାହାଘରରେ କଣ ମଣ୍ଟୁ ବି ବାହା ହବ?
ତମେ ବୁଝିପାରୁନ, ଏଥିରେ କ୍ଷତି କଣ ଅଛି? ମୋର କଣ ବାହାଘର ବୟସ ହେଇନାହିଁ କି?
ସେଇଥିପାଇଁ ତ ମୁଁ ତମ ଲାଗି ବାହାଘର ଡ୍ରେସ୍ ନେଇକି ଆସିଛି।
ତମେ କଣ ମଣ୍ଟୁର ଡ୍ରେସ୍ ମାପ ନବ?
ତମେ ବୁଝିପାରୁନ, ମୋ ସାଇଜ ଯୋଉଟା, ତାଙ୍କ ବରର ସାଇଜ ବି ସେଇଟା।
ସତେ?
ତମ ମୁଣ୍ଡ ଛୁଛି।
ଦେଖିଲ ମଙ୍ଗଳସୂତ୍ରଟା କେମିତି ହେଇଛି?
ଭଲ, ତମର ମଙ୍ଗଳସୂତ୍ର ଭଲ, ତାଙ୍କର ମାପ ଭଲ, ତାଙ୍କର ତିଥି ଭଲ, ତମେ ସବୁ ଭଲ, ତମର ସବୁ ଭଲ।
ଆରେ, ମଣ୍ଟୁ କୁଆଡେ ଗାୟବ ହେଇଗଲା?
ଗାୟବ ହେଇଗଲା।
ହଁ ପରା।
ସରିଗଲା, ସବୁ ସରିଗଲା।
କଣ ସରିଗଲା ଗୁରୁ?
ଆରେ, ଜନାର୍ଦ୍ଦନ ଭାଇ ଯଦି ଜାଣିବ ମୁଁ ତିନି ତିନିଟା ଝିଅକୁ ପ୍ରେମ କରୁଛି, ବାହା ହେବାର ପ୍ରତିଶ୍ରୁତି ଦେଇଛି, ସେ ମୋ ହାତ ସାଙ୍ଗରେ ମୋର ଗୋଡ ବି କାଟିଦବ।
ହରେ, ସେଇଆ ନୁହେଁ ଆଉ କଣ? ତାହେଲେ ଗୋଟେ କାମ କର, ତୁ ଏଠୁ ପଳା।
କେମିତି ଯିବି? ଅନିତା ମ୍ୟାଡମକୁ ସାଙ୍ଗରେ ନେଲେ ସିନା ଯିବି।
ତାକୁ ନେଇକି ପଳା ଗୁରୁ।
ସିଏ ଏମିତି ସେମିତି ଝିଅ ନୁହଁ। ମୁଁ ଯେତେ ଚେଷ୍ଟା କଲେ ବି ତାକୁ ପଟେଇ ପାରୁନାହିଁ।
ଚେଷ୍ଟା କର ଗୁରୁ, ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିଥିଲେ ବୋଲି ଅହଲ୍ୟା ପଥରରୁ ମଣିଷ ହେଲେ। ଅନିତା ମ୍ୟାଡାମ ନିଶ୍ଚିନ୍ତ ତମର ହିଁ ହେବେ।
ମୋର ଧୈର୍ଯ୍ୟ ରହୁନାହିଁ, ଲାଗୁଛି ମୋ ପ୍ରାଣଟା ଚାଲିଯିବ।
ଆବେ, ତୋ ପ୍ରାଣ ଚାଲିଗଲେ ତୋ ପଇସା କିଏ ଦବ?
ଶଳା, ମୁଁ ଏଠି ମରିବା କଥା କହୁଛି, ଇଏ ମତେ ପଇସା ମାଗୁଛି।
ଏ ବାବା,
ତିନି ଜଣ ଜାଣିଗଲେ ଅସୁବିଧା ହେଇଯିବ। ଆଉ ଏମାନଙ୍କ ଦେଇ କିଛି ହବ ନାହିଁ। ସିଏ ଅନିତାକୁ ପଠେଇବା ପାଇଁ ମତେ ହିଁ କିଛି କରିବାକୁ ପଡିବ।
ଏ ବୋଲୁ ମାଲୋ ବୋଲୁ, କିଏ ପାଣି ପଡିଲା ଗୌରୀ ତୁ।
ଦିଲୁ ଭାଇ, ଦିଲୁ ଭାଇ।
ଓଲୁ।
କାଲି ଯୋଉ ଆକାଶରେ ଧଳା ଫୁଲଟା ଫୁଟି ନଥିଲା, ସେଟା ଆଜି ଦେଖା ଯାଉନି।
ଧଳା ଫୁଲ?
ହଁ, ଚାଲୁ ଦେଖେଇଦବୁ।
ଯାଉନି ତ।
ତୁ ଆସ ନା, ତୁ ଆସ ଦେଖିଦବୁ।
ହଇରାଣିଆ ଲୋକ।
ତୁ ଆସ ନା।
ଆଜି ଯାଏ ତମେ ମତେ ପାଠ ପଢଉଥିଲ, ଆଜି ମୁଁ ତୁମକୁ ଗୁରୁ ଦକ୍ଷିଣା ଦେବି। ତମେ ମତେ ଟିଚିଂ ଦଉଥିଲ, ମୁଁ ତୁମକୁ ଇଚିଂ ଶିଖେଇବି।
ଇଚିଂ ନୁହେଁ, ଷ୍ଟିଚିଂ।
ହଁ, ସେଇଆ। ଦେଖ, ମେସିନ, ଟେଲରିଂ ମେସିନ। ଏ ମେସିନରେ ମୋ ଜେଜେ ମୋ ବାପାଙ୍କୁ ଶିଖଉଥିଲେ, ବାପା ମତେ ଶିଖେଇଲେ ଟେଲରିଂ।
ଆଚ୍ଛା।
ହଁ, ଏଇ ମେସିନରେ ପୃଥିବୀର ପ୍ରଥମ ପ୍ରେମିକ ପୁରୁଷ ଆଦମ ପ୍ରଥମ ପ୍ରେମିକା ଇଭ୍ ପାଇଁ ପତ୍ରର ଡ୍ରେସ୍ ତିଆରି କରିଥିଲା। ଆଦମ ଏଇଠି ବସିଥିଲା, ଏଇଠି। ଆଉ ଇଭ୍, ହଁ, ଏଇଠି ଇଭ୍ ବସିଥିଲା। ଏଇଠୁ ଆରମ୍ଭ ହେଲା ସିଲେଇର ପ୍ରଥମ ଭୂଗୋଳ।
ହେ ଭଗବାନ, ଭୂଗୋଳ ନୁହେଁ, ଇତିହାସ।
ଓହୋ, ସାର୍ କିଏ? ମୁଁ। ଷ୍ଟୁଡେଣ୍ଟ କିଏ?
ତମେ ମୁଁ ଯାହା କହିବି ତୁମେ ଶୁଣିବ ଆଉ ମନେ ରଖିବ।
ଆଚ୍ଛା ହଉ, ଠିକ ଅଛି, କୁହ।
ହଁ, ସିଲେଇ ଯେମିତି ଅନେକ ପ୍ରକାର, ପୌରାଣିକ ଯୁଗରେ ଯେମିତି ରମ୍ଭା, ମେନକା, ଉର୍ବଶୀଙ୍କ ପାଇଁ ଗୋଟେ ଅଲଗା ଟେଲରିଂ ଦୋକାନ ଥିଲା, ଆଉ ଆଜିକାଲିକା ଆଧୁନିକ ଯୁଗରେ ଏ 21 ବର୍ଷିଆ ଝିଅଙ୍କ ପାଇଁ ଯୋଉ 21ଆ ଡ୍ରେସ୍ ତିଆରି କରନ୍ତି, ସିନେମାରେ କଣ ତାଙ୍କୁ ଗୋଟେ କହନ୍ତି ମ?
ତାଙ୍କୁ କହନ୍ତି କଷ୍ଟ୍ୟୁମ ଡିଜାଇନର।
ହଁ, ଏଥର ଭିତରକୁ ନେଲ। କଣ କହୁଥିଲି କି, ହଁ, ଆଦମ ଯେତେବେଳେ ଇଭ୍ ପାଇଁ ପତ୍ରର ଡ୍ରେସ୍ ତିଆରି କଲା, ସେତେବେଳେ ଗାଈ ଆଉ ଛେଳି ମାନେ ତାକୁ ବ୍ୟସ୍ତ କରି ପକେଇଲେ। ହଠାତ୍ ଦିନେ ଇଭ୍ ଦେଖିଲା ବେଳକୁ ତା ଡ୍ରେସ୍ ନାହିଁ। କେତେବେଳେ ଗାଈ ଖାଇ ଦଉଛନ୍ତି, କେତେବେଳେ ଛେଳି ଖାଇ ଦଉଛି। ସେଇଠୁ ଆରମ୍ଭ ହେଲା, ଲୁଗା ଆବିଷ୍କାର ହେଇଗଲା। ପୁଅମାନେ ପିନ୍ଧିଲେ ଧୋତି ଆଉ ଝିଅମାନେ ପିନ୍ଧିଲେ ସାଲୱାର।
ହେଲେ ସାଲୱାର ତ ଆଜିକାଲିକା ଡ୍ରେସ୍।
ପୁଣି ଭୁଲ କଲ ସାର୍, ମୁଁ ନା।
ଆଚ୍ଛା, ସରି।
ନାଇଁ, ଏଥିପାଇଁ ମୁଁ ତୁମକୁ ପିଟିବି ନାହିଁ। କଣ କହୁଥିଲି କି, ହଁ, ଝିଅମାନେ ଯୋଉ ସାଲୱାର ପିନ୍ଧିଲେ ମୋର ଭାରି କ୍ଷତି ହେଲା।
କେମିତି?
କଳାଜାଇ ଲୁଚିଗଲା।
କଳାଜାଇ?
ନାଇଁ, ମାନେ ଡାଇରେକ୍ଟ କ୍ଲାସ ଆରମ୍ଭ କରିବା। ଆସିଲ, ଆସ, ବସ।
କିନ୍ତୁ ମୋର ସିଲେଇ ଶିଖିବା କଣ ଦରକାର?
କଣ ଦରକାର? ତମେ କେମିତି ଜାଣିବ ଯେ ସିଲେଇ ଶିଖିବା କାହିଁକି ତୁମକୁ ଦରକାର? ଯେ ଓଡିଆ ସିନେମା ଦେଖୁନ, ସ୍ୱାମୀ ଯେତେବେଳେ ମରିଯାଏ, ବିଧବା ସ୍ତ୍ରୀ ଏଇ ସିଲେଇ କରି ଛୋଟ ଛୋଟ ଛୁଆମାନଙ୍କୁ ପୋଷେ, ପାଳେ, ବଡ କରେ। ଛୁଆମାନେ ବଡ ହୁଅନ୍ତି, ଗୋଟେ ଗୋଟେ ପୁଲିସ ହୁଏ, ଗୋଟେ ହୁଏ ଡାକୁ। ଆଉ ଦି ଜଣ ଯେତେବେଳେ ଦେଖା ହୁଅନ୍ତି, ସେତେବେଳେ ଆରମ୍ଭ ହୁଏ ଫାଇଟିଂ। ଠିକ ସେତିକି ବେଳେ ମା ପହଞ୍ଚିକି କହେ, "ରୁହ, ରୁହ, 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 ମୋ ଧନ ମାନେ, ମୋ ସୁନା ମାନେ, ନିଜ ରକ୍ତର ହୋଳି ଖେଳ ନାହିଁ। ମୁଁ ସିଲେଇ କରି ଝାଳ ବୁହାଇ ତମ ମାନଙ୍କୁ ଏତେ ବଡ କରିଛି।" ଏସବୁ କାହା ପାଇଁ ହୁଏ? ଏଇ ସିଲେଇ ମେସିନ ପାଇଁ। ଆଉ ଆଜିକାଲିକା ନେତାମାନେ ଏଇ ସିଲେଇ ମେସିନ ଦେଇକି ବିଧବା ସ୍ତ୍ରୀ ଲୋକମାନଙ୍କଠୁ ଭୋଟ ଗୁଡା ନିଜ ବାକ୍ସରେ ଭରୁଛନ୍ତି, ଆଉ ତମେ କହୁଛ ସିଲେଇ ଶିଖିବା କଣ ଦରକାର? ଆସ, ଆସ, ବସ ତ, ବସିଲ। ଆସୁନାହାନ୍ତି, ବସନ୍ତୁ, ବସନ୍ତୁ, ବସ। ହଁ, ତାକୁ ପାଦରେ ମାଡ଼ିବ, ୟାକୁ ହାତରେ ଫାଷ୍ଟ ବୁଲେଇକି ତାକୁ ମାଡ଼ିବା ଆରମ୍ଭ କରିବ। ବୁଲା, ୟାକୁ ବୁଲା ଏମିତି।
ବଢିଆ ବଢିଆ ଡିଜାଇନ ଅଛି, ଦେଖନ୍ତୁ। ହଁ, ଆସନ୍ତୁ, ଆସନ୍ତୁ ମ୍ୟାଡାମ, ଆସନ୍ତୁ। ବଢିଆ ବଢିଆ ଡିଜାଇନ ଆସିଛି। ପିନ୍ଧିଲେ ବି ଯା, ନ ପିନ୍ଧିଲେ ବି ସେଇଆ, ଆପଣଙ୍କୁ ବଢିଆ ମାନିବ। କଣ ମ୍ୟାଡାମ, ପସନ୍ଦ ହେଲା?
କେତେ ଟଙ୍କା?
ଏଇଟା ମ୍ୟାଡାମ ମାତ୍ର 50 ଟଙ୍କା।
ବ୍ଲାକ୍ କଲର ଦିଅ।
ତମର ଏ ବ୍ଲାକ୍ କଲର ପସନ୍ଦ?
ମୋର ନୁହେଁ, ତାଙ୍କର।
ତାଙ୍କର?
ହଁ।
ଇ ମା, ଆଙ୍କୁ ବି ବ୍ଲାକ୍ କଲର ଭଲ ଲାଗେ।
ଆଚ୍ଛା କହିଲ, ତମ ସ୍ୱାମୀ କଣ କରନ୍ତି? ଯୋଗ କରନ୍ତି ନା ବଡି ବିଲ୍ଡର?
ସେ ତ ବଡ ଦିଲବାଲା, ତାଙ୍କ ଯୋଗୁ କେତେ ଲୋକଙ୍କର ଇଜ୍ଜତ ଢାଙ୍କି ହେଇଯାଏ। ଆଚ୍ଛା, ତମ ସ୍ୱାମୀ କଣ କରନ୍ତି? ଡାକ୍ତର ନା ଆକ୍ଟର?
ସିଏ ହଉଛନ୍ତି ଅନୁଭବଙ୍କର ଗୋଟେ ବହୁତ ବଡ ଫ୍ୟାନ୍।
ଆଚ୍ଛା ମାଳତୀ, ତମ ସ୍ୱାମୀ କଣ କରନ୍ତି?
ସେ ଜଣେ ବହୁତ ବଡ ଚୋର।
ଚୋର?
ହଁ, ମୋ ମନଟା ଚୋରି କରି ନେଇଛନ୍ତି ପରା। ମୋ ସ୍ୱାମୀଙ୍କୁ ତମେ ସମସ୍ତେ ଚିହ୍ନିଛ।
ଆମେ?
ଆମେ?
ହଁ, ତାଙ୍କ ନାଁ ହେଲା।
ଏଇ ଦେଖ, ଶୀଘ୍ର ଶୀଘ୍ର କିଣ, ମୁଁ ଦୋକାନ ବନ୍ଦ କରିକି ଯିବି, ମୋ ସିଆଡେ କେତେ କାମ ଅଛି।
ମଲା, ଇଏ ତ ଏଠି ଏକା ଦୋକାନ କରିଛି। ଆଉ ହଉ, ଦିଅ।
ହଁ, ନିଅ ନିଅ।
ମନ୍ଦିର ଆସିଥିଲି ଯେ।
ହଁ, ଆଜି ମୋ ଜନ୍ମଦିନ ତ।
ଆଚ୍ଛା, ଏବେ ଆଜି ଯେତେବେଳେ ଆପଣଙ୍କ ଜନ୍ମଦିନ, ମୁଁ ନିହାତି ମତେ ଆପଣଙ୍କୁ କିଛି ଗୋଟେ ଗିଫ୍ଟ ଦେବା କଥା।
ହଁ, ସିଓର।
500 ଟଙ୍କା ଦିଅନ୍ତୁ।
500 ଟଙ୍କା?
ହଁ, ଆପଣ ମତେ 500 ଟଙ୍କା ଦେଲେ ମୁଁ ଦୋକାନରୁ ଯାଇକି ଗୋଟେ ଗିଫ୍ଟ କିଣି ଆଣିବି।
ମୋ ଜନ୍ମଦିନରେ ମୁଁ ତମକୁ 500 ଟଙ୍କା ଦେବି, ତମେ ମତେ ଗିଫ୍ଟ କିଣିକି ଦବ?
ହଉ ହଉ, ଆପଣଙ୍କୁ କିଛି ଦବା ଦରକାର ନାହିଁ, ମୁଁ ଆପଣଙ୍କୁ ଦଉଛି। ଆଖି ବନ୍ଦ କଲେ।
ଆଖି କାହିଁକି ବନ୍ଦ କରିବି?
ଓହୋ, ଆପଣ ଆଖି ବନ୍ଦ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗିଫ୍ଟ ଦେବି। ଯଦି ଭଲ ନ ଲାଗିଲା ମତେ ଫେରେଇ ଦେବେ, ମୁଁ ନେଇଯିବି। ଆଖି ବନ୍ଦ କରନ୍ତୁ।
ଆଚ୍ଛା, ହଉ, ଠିକ ଅଛି। You
ଫେରେଇ ଦେବେ, ଦିଅନ୍ତୁ।
ତମର ଏତେ ସାହସ! ମୁଁ ତମକୁ ଭଲ ପିଲା ଭାବିକି ଟ୍ୟୁସନ କରିବାକୁ ରାଜି ହେଇଥିଲି, ଅଥଚ ତମେ। ଠିକ ଅଛି, ମୁଁ ଏବେ ଯାଇକି ସବୁ କଥା ଜନାର୍ଦ୍ଦନ ଭାଇଙ୍କୁ କହୁଛି।
ଜନାର୍ଦ୍ଦନ ଭାଇ? ମ୍ୟାଡାମ, ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ।
ଦିଦି, ପ୍ରଣାମ।
ଶୁଣିଲ? ଆରେ ବାह, ନୂଆ ୟୁନିଫର୍ମ ବାପା କରିଦେଲେ?
ନା, ମଣ୍ଟୁଆ ଦାଦା।
କିଏ? ମଣ୍ଟୁ?
ହଁ ଦିଦି, କେବଳ ମୋ ପିଲାକୁ ନୁହେଁ, ଏଠି ଯେତେ ଗରିବ ପିଲା ଅଛନ୍ତି, ମଣ୍ଟୁ ଟେଲର ସମସ୍ତଙ୍କ କଥା ବୁଝେ। ମାଗଣାରେ ସମସ୍ତଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କରିଦିଏ।
ଆମେ ଆସୁଛୁ ଦିଦି।
ମୁଁ ଆପଣଙ୍କ ପରି ପାଠ ଝିଅକୁ କେମିତି ବାହାହେବି?
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high. Feel the heat bajo el sky. Baila, baila, sin parar. Shake your body, shine like star. Baila, baila, en el mar. Keep it going, no queda igual. Luna llena, shining down. Pies descalzos on the ground. Latido fuerte, boom, boom, boom. Take me higher, feel the zoom. Ooh, yeah. Break it down, feel the sway, cerca de mí, don't.
ଆରେ ବୋକା, ଅନିତା ଯଦି ଜନାର୍ଦ୍ଦନ ଭାଇ କି ଏ ବିଷୟରେ କହିଥାନ୍ତା, ତାହେଲେ ତୁ କୋଉଠି ଥାନ୍ତୁ ଜାଣିଛୁ? ଉପରେ, ମାନେ ସ୍ୱର୍ଗରେ। ଆଉ ତୁ ଏଠି ଆରାମରେ ବସିଛୁ ମାନେ ସିଏ କହିନାହିଁ।
ତାମାନେ?
ତା ମାନେ?
ତାମାନେ?
ତା ମାନେ ତା ମନ ଭିତରେ ବି ଧିକ ଚିକା ଧିକ ଚିକା ଧିକ ଚିକା ଧିକ ଚିକା ଧିକ ଚିକା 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 ଧିକ ଚିକା ଧିକ ଚିକା ଧିକ ଚିକା ଧିକ ଚିକା ଧିକ ଚିକା।
ଚିକା ଚିକା
ମଣ୍ଟୁ, ମଣ୍ଟୁ, ଶୁଣ।
କିଏ ବେ? ତମେ କଣ କହୁଥିଲ?
ଜାଣିଛ, ଆସନ୍ତା ରବିବାର ଦିନ ପଣ୍ଡିତ କହୁଥିଲେ ଗୋଟେ ଭଲ ତିଥି ଅଛି, ଯୋଉ ତିଥିରେ କି ବାହା ହେଲେ ଆମେ ସୁଖରେ ରହିବା।
ଟାଉଟର, ଟାଉଟର। ଏ ଜ୍ୟୋତିଷ ପଣ୍ଡିତ ସବୁ ହଉଛନ୍ତି ଠକ। ମୁଁ ମୋ ଜୀବନ କାଳ ଭିତରେ ମୁଁ ତାଙ୍କ କଥା କେବେ ଶୁଣିନାହିଁ, ତମେ ବି ଶୁଣ ନାହିଁ। ଘରକୁ ଯାଅ।
ଧେତ୍, ତମେ ଜାଣିନ, ପଣ୍ଡିତ କେବେ ମିଛ କୁହନ୍ତିନି। ତମେ ଯାଅ, ରେଡି ହୁଅ, କେତେ କଣ ଯୋଗାଡ଼ କରିବାର ଅଛି। ମୁଁ ଯାଏ, ମୋ ବାପା ମାଙ୍କୁ କୁହେ। ତମେ ଯାଅ, ରେଡି ହୁଅ।
ହଁ, ଯା ଯା।
ଏ ମଣ୍ଟୁ, ମଣ୍ଟୁ!
କିଏ, କିଏ, କିଏ?
ଆରେ ମୁଁ।
ହଁ, ତମେ? ମୁଁ ଭାବୁଥିଲି ଚନ୍ଦନ ଗଛରେ ଅଜଗର ସାପ ଗୋଡେଇ ହେଇଗଲା।
ଶୁଣ, ପଣ୍ଡିତ କହୁଥିଲେ ଆସନ୍ତା ରବିବାର ଦିନ ଗୋଟେ ଭଲ ବେଳା ଅଛି, ସେଇଦିନ ବାହାହେଲେ ଆମେ ସ୍ୱାମୀ ସ୍ତ୍ରୀ ଖୁସିରେ ରହିବା। ତମେ ଶୀଘ୍ର ବ୍ୟବସ୍ଥା କର, ମୁଁ ଆଜି ଆମ ଘରକୁ ଯାଉଛି, ବାପାଙ୍କୁ ସବୁ କଥା କହିଦେବି।
ମୁଁ ଆସୁଛି, ବାଏ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ବୋପାଲୋ!
ମଣ୍ଟୁ, ରୁହ ରୁହ ରୁହ। ତମେ ଜାଣିଛ ପଣ୍ଡିତ କଣ କହିଲେ?
ରବିବାର ଦିନ ଗୋଟେ ବହୁତ ବଢିଆ ବେଳା ଅଛି। ଯିଏ ଦିନ ବାହା ହବ ସେ ବହୁତ ସୁଖରେ ସଂସାର କରିବ, ଶାନ୍ତିରେ ସଂସାର କରିବ। ମୁଁ ରୋଜଗାର ନ କଲେ ବି ଘିଅ ମହୁରେ ଗାଧେଇବି, ଆଉ ଆମେ ଅଲଗା ଅଲଗା ରହିଲେ ବି ତୁମେ ମା ହେଇପାରିବ। ଏଇଆ ତ?
ଧେତ୍, ତମେ ଏମିତି ଗପୁଥାଅ, ସେପଟେ କେତେ ସବୁ ଆରେଞ୍ଜମେଣ୍ଟ କରିବାର ଅଛି। ହଁ ଶୁଣ,
ଆଉ କିଛି କହୁଥିଲ?
ଆମ ବାହାଘରକୁ ଅନୁଭବକୁ ଯେମିତି ହେଲେ ବି ଡାକିବ।
ହଁ, ଡାକିବି, ଅନୁଭବକୁ ଡାକିବି, ତା ଭାଇ ଚିକୁକୁ ବି ଡାକିବି, ଆଉ ତା ଡ୍ରାଇଭର ନେଇଯାଉ, ତା ସ୍ପୋର୍ଟସ ସୁଜି, ଆଉ ଯଦି କହିବ ବର୍ଷା ମ୍ୟାଡମକୁ ବି ଡାକିବି। ଯା ଯାଅ ତେବେ, ବାଏ ବାଏ। ଶଳା କି ବେଳା ଗୋଟେ 50 ବର୍ଷ ପରେ ମୋ ମୁଣ୍ଡରେ ପଡିଛି ରେ, ପରେ ବେଳା।
So I saw the posters and I thought about you and about a party bus.
Hey, Tyler, can we talk?
Okay, so you can only listen to one artist for the rest of your life, and Stick Hippo does not exist.
Madam, madam, Madam,
Oh, man. Stick Hippo, the greatest.
ନିଆଁ ଲାଗିଗଲା, ଗାଁ ସାରା ନିଆଁ ଲାଗିଗଲା, ବାହାଘରର ନିଆଁ।
ନିଆଁ?
ହଁ, ମାନେ 50 ବର୍ଷ ପରେ ଏମିତି ଗୋଟେ ମୁହୂର୍ତ୍ତ ଆସିଛି, ମତେ ଲାଗୁଛି ସେଦିନ ସମସ୍ତେ ବାହା ହେଇଯିବେ, କିଏ ବି କୁଆଁର ରହିବେନି, ଖାଲି ଆମକୁ ଛାଡ଼ିକି।
ମୁଁ କିଛି ବୁଝିପାରିଲିନି।
ପଣ୍ଡିତେ କହିଛନ୍ତି ଏ ରବିବାର ଦିନ ଯୋଉମାନେ ବାହା ହେବେ ସେମାନେ ଖୁବ ସୁଖୀ ସଂସାର କରିବେ, ତାଙ୍କ ପାଦରେ ବିନା ଚପଲରେ ବି ଧୂଳି ଲାଗିବନି, ଆଉ ମଲା ପରେ ସ୍ୱାମୀ ସ୍ତ୍ରୀ ରକେଟରେ ବସିକିରି ବୈକୁଣ୍ଠପୁର ପହଞ୍ଚିଯିବେ।
ତମେ ସେ ଭାଗ୍ୟ ଉପରେ ବିଶ୍ୱାସ କର? ମୁଁ ତ କେବଳ କର୍ମରେ ହିଁ ବିଶ୍ୱାସ କରେ।
ତାମାନେ ମୁଁ କୁଆଁର ରହିଯିବି, ବାବନା ଭୂତ ହେଇକି ଲୋକଙ୍କୁ ଡରେଇବି, ବାହା ହେଇପାରିବିନି।
ତମେ କଣ ବାହା ହବାକୁ ଚାହୁଁଛ? କାହାକୁ?
ତମକୁ।
ମତେ? ନାଇଁ ମଣ୍ଟୁ, ଏଇଟା କେବେ ବି ସମ୍ଭବ ନୁହେଁ। ତମେ ବୋଧେ ଜାଣିନ ମୁଁ କାଲି ଆମ ଗାଁକୁ ଚାଲି ଯାଉଛି।
ନାଇଁ ନାଇଁ ନାଇଁ, ମୁଁ ବି ତୁମ ସାଙ୍ଗରେ ଯିବି।
କିନ୍ତୁ ତମେ?
ଦେଖ ଦେଖ, ମନା କର ନାହିଁ। ତମେ ଟିଚିଂ କରିବ, ମୁଁ ଷ୍ଟିଚିଂ କରିବି। ମତେ ସାଙ୍ଗରେ ନେଇକି ଯିବ ନା ନାହିଁ? ପ୍ଲିଜ ପ୍ଲିଜ କୁହ ନା, ମତେ ବାହା ହବ ନା ନାହିଁ? ତମର କିଛି ଅସୁବିଧା ହବନି, ମୁଁ ତୁମକୁ ମୋ ହୃଦୟରେ ରଖିବି। ତମେ ସକାଳୁ ଉଠିବା ଆଗରୁ ମୁଁ ଚା ବନେଇ ଦେଇଥିବି, ତମେ ଚା ପିଇବ। ତମେ ଗାଧେଇବା ଆଗରୁ ମୁଁ ପାଣି ଗରମ କରିଦେଇଥିବି, ତମେ ଗାଧେଇବ। ତୁମ ଲୁଗା ବ୍ଲାଉଜ ମୁଁ ସବୁ ସିଲେଇ କରିଦେବି। ରାତିରେ ଶୋଇଲା ବେଳେ ମୁଁ ତମ ଗୋଡ଼ରେ ସୋରିଷ ତେଲ ମାଲିସ କରିଦେବି। ତମକୁ ମୁଁ ରାଣୀ କରିକି ରଖିବି। କୁହ କୁହ ନା, ହଁ କହିଦିଅ, କୁହ ନା please. Thank you. I love you.
ଆରେ ଗୁଣ୍ଡ ଆସୁନି। ଆଲୋ ମା, ଏମିତି କରୁଛୁ? ଆଇଠି ଯା। ଆଲୋ ମା, ପାଣି କାଇଁ ପକଉଛୁ? ପାଣି କାଇଁ ପକଉଛୁ?
ଆରେ ଏଇଟା ମୋର ଦେ।
ଆରେ
ଆରେ ଏଇଟା ମୋର, ମତେ ଦେ ନା, ମତେ ଦେ।
କଣ କରୁଛୁ? ଆରେ ତୋ ବାପା ଦେଖିଲେ ପାଟି କରିବ। ଆରେ ଆରେ, କଣ ହେଲା ମା? କଣ ହେଲା ମା? କଣ ହେଲା ମା? କଣ ହେଲା ମା?
ମା, କଣ ହେଲା ମା?
କଣ ହେଲା?
ଯା, ରଘୁବାବୁ ଭିତରକୁ ପଠା।
ଆଜ୍ଞା।
କଣ ହେଇଛି ଡକ୍ଟର?
ଗୌରୀ ମା ହବାକୁ ଯାଉଛି।
ନା, ଏସବୁ ସେଇ ଶୈତାନ ମଣ୍ଟୁର କାମ।
ମଣ୍ଟୁ? କିନ୍ତୁ ଗୌରୀ ସହିତ ମଣ୍ଟୁର ସମ୍ପର୍କ କଣ
ଅଛି? ଆପଣ ଜାଣିନାହାନ୍ତି ଡକ୍ଟର, ସେଇଟା ଗୋଟେ ଶୈତାନ। ସିଏ ଆପଣଙ୍କୁ ବାହା ବୋଲି କଥା ଦେଇଛି ନା?
ହଁ ତ।
ଠିକ ଆପଣଙ୍କ ଭଳି ସେ ମାଳତୀ ଆଉ ସୀମାକୁ ବି ବାହା ବୋଲି କଥା ଦେଇଛି। ଆଉ ଏବେ ଅନିତା ଦିଦି ପଛରେ ପଡିଛି।
ନା, ଏସବୁ ମିଛ।
ହଉ, ଆଜି ଜଣା ପଡିବ କୋଉଟା ସତ ଆଉ କୋଉଟା ମିଛ।
ତୁ ଥାଉ ଥାଉ ଏସବୁ ହେଲା କେମିତି?
ଏସବୁ ସେଇ ଶଳା ମଣ୍ଟୁର କାମ। ସିଏ ଆମ ଆଖିରେ ଧୋଇ ପକେଇଛି।
ମୋର ମଣ୍ଟୁ ଦରକାର।
ସକାଳର ପହିଲି ଗାଡ଼ିରେ ଯାଉଛି ମୁଁ ତୁମକୁ ଛାଡ଼ିରେ। ମାଳତୀ, ସୀମା, ସ୍ୱପ୍ନା, ତମ ତିନି ଜଣଙ୍କୁ ମୁଁ ଡିଭୋର୍ସ କରିକିରି ସବୁଦିନ ପାଇଁ ଚାଲି ଯାଉଛି। Bye bye.
ମଟୁ, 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 ଆବେ ଆବେ ଆବେ, ତୁ ଶୀଘ୍ର ପଳା।
ତୁ ଠିକ ସମୟରେ ଆସିଗଲୁ ସାଙ୍ଗ, ଏଇଟା ଆମ ଶେଷ ଦେଖା। କାଲି ସକାଳୁ ମୁଁ ଏଠୁ ପଳଉଛି।
କାଲି ସକାଳୁ ନୁହଁ, ତୁ ବର୍ତ୍ତମାନ ପଳା।
କାଇଁ?
ଆରେ ଜନାର୍ଦ୍ଦନ ଭାଇ ରଘୁ ତତେ ମାରିଦବାକୁ ଆସୁଛନ୍ତି, ଖୋଜି ଖୋଜିକିରି ଏଇଠିକି ଆଉଛନ୍ତି।
ମୋ ଦୋଷ କଣ?
ଆରେ ଗୌରୀ ମା ହବାକୁ ଯାଉଛି।
କାଇଁ?
କାଇଁ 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 କଣ? ଲୋକମାନେ କହୁଛନ୍ତି ଗୌରୀର ଏ ପାଇଁ ତୁ ଦାୟୀ।
ତୋର ଆର ସବୁ ମତେ ତୁ ଜାଣିଛୁ ନା।
ଆବେ, ମୁଁ ସିନା ଜାଣିଛି, ସମସ୍ତେ କଣ ଜାଣିଛନ୍ତି? ତୁ କଣ ଦୋଷ କରୁଛୁ ନ କରୁଛୁ ସେଇଟା ତୁ ପଛରେ ବୁଝିବା। ତୁ ବର୍ତ୍ତମାନ ଜୀବନ ନେଇ ପଳେଇଲୁ। ମୋ ଭାଇଟା ପରା, ମୋ ଭାଇଟା ପରା, ତୁ ପଳା, ତୁ ପଳା, ତୁ ପଳା। ହେ ପ୍ରଭୁ, ମୋ ମଣ୍ଟୁକୁ ବଞ୍ଚାଅ ପ୍ରଭୁ, ମୋ ମଣ୍ଟୁକୁ ବଞ୍ଚାଅ।
ନାଇଁ, ମୋର କିଛି ଦୋଷ ନାହିଁ, ମତେ ଛାଡ଼ି ଦିଅନ୍ତୁ।
ତୁ ଯୋଉ ଦୋଷ କରିଛୁ ତାଠାରୁ ବଡ ଦୋଷ ପୃଥିବୀରେ କିଛି ନାହିଁ।
ମୁଁ କିଛି କରିନି, ମୁଁ କିଛି କରିନି।
ତୁ ସ୍ୱପ୍ନାକୁ ଭଲ ପାଇ ତାକୁ ବାହା ହବାକୁ କଥା ଦେଇନୁ?
କଥା ଦେଇନାହିଁ, ମୁଁ କଥା ଦେଇନାହିଁ।
ତୁ ମାଳତୀ ସହ ଭଲ ପାଇବାର ନାଟକ କରି ତାକୁ ଧୋକା ଦେଇନୁ?
ନାଇଁ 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 ନାଇଁ।
ତୁ ସୀମାକୁ ବାହା ହବାକୁ କହିନୁ?
ଦେଇନି।
ଯୋଉ ଜନାର୍ଦ୍ଦନ ଇଲାକାରେ ଲୋକମାନେ ଝିଅମାନଙ୍କୁ ଅନେଇବା ପାଇଁ ସାହସ କରନ୍ତି ନାହିଁ, ତୁ ଆଜି ତାରି ଝିଅ ଉପରେ ଆଖି ପକେଇଲୁ। ତିନି ତିନିଟା ଝିଅଙ୍କର ଜୀବନ ବର୍ବାଦ କରିସାରିଲା ପରେ ଆରେ ଶେଷରେ ମୋର ପାଗଳି ଝିଅଟାର ବି ସର୍ବନାଶ କଲୁ। ତତେ ଟିକେ ହେଲେ ବି ଦୟା ଲାଗିଲା ନାହିଁ?
ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି କରିନି।
କିଛି କରିନୁ? ତତେ ଆଜି ଏମିତି ଶାସ୍ତି ଦେବି, ତୁ ତୋ ଜୀବନ ସାରା କେବେ ଭୁଲିବୁ ନାହିଁ। ରଘୁ!
ଏଇ ନିଅ ଭାଇ। ଭାଇ, ୟାକୁ ଆଜି ଏମିତି ଶାସ୍ତି ଦିଅନ୍ତୁ ଯାହାକୁ ଦେଖି ଏ ଅଞ୍ଚଳର କେହି ଏମିତି ଭୁଲ କରିବେ।
ରୁହନ୍ତୁ ଜନାର୍ଦ୍ଦନ ଭାଇ, ମଣ୍ଟୁର କିଛି ଦୋଷ ନାହିଁ, ସବୁ ଦୋଷ ଦିଲୁର।
ହଁ ଜନାର୍ଦ୍ଦନ ଭାଇ, ସବୁ ଦୋଷ ମୋର। ଗୌରୀର ଏ ଅବସ୍ଥା ପାଇଁ ମୁଁ ଦାୟୀ। ତା ପିଲାର ବାପା ମୁଁ। ମୁଁ ଗୌରୀକୁ ଭଲ ପାଏ।
ରୁହନ୍ତୁ, ଆଜି ଯଦି ଆପଣ ଦିଲୁକୁ ମାରିଦେବେ ତାହେଲେ ଆପଣଙ୍କୁ ହିଁ ଅନୁତାପ କରିବାକୁ ପଡିବ। କାଲି ଯେତେବେଳେ ଗୌରୀର ପିଲା ତା ବାପା ବିଷୟରେ ପଚାରିବ, ଆପଣ ତାକୁ କଣ ଉତ୍ତର ଦେବେ? କଣ କହିକି ବୁଝେଇବେ? ମୋ କଥା ମାନନ୍ତୁ, ଦିଲୁ ଗୌରୀକୁ ବାହା ହେବାକୁ ରାଜି ଅଛି। ଆପଣଙ୍କର ମଙ୍ଗଳ ଏଇଥିରେ ହବ, ଆପଣ ଦିଲୁ ସହ ଗୌରୀର ବାହାଘର କରିଦିଅନ୍ତୁ।
ବନିତା ଦିଦି ଠିକ କହୁଛନ୍ତି, ଗୌରୀ ସହିତ ଦିଲୁର ବାହାଘର କରିଦିଅନ୍ତୁ।
ଆ ବାବା, ହଁ ହଁ, ହେଲା ହେଲା।
ମୁଁ ତୁମକୁ କେତେ ବିଶ୍ୱାସ କରିଥିଲି, ହେଲେ ମୁଁ ଜାଣିନଥିଲି ତମେ ଏତେ ଭୟଙ୍କର, ଏତେ ବଡ ଅମଣିଷ। ବଡଲୋକ ହବା ନିଶାରେ ତମେ ଏତେ ତଳକୁ ଖସିଗଲ। ଯଦି ବଡଲୋକ ହବାର ଅଛି, ଏ ଦୁନିଆରେ ଭଲରେ ବଞ୍ଚିବାର ଅଛି, ତାହେଲେ ନିଜ ଉପରେ ବିଶ୍ୱାସ ରଖି କର୍ମ କର। ଝାଳ ବୁହାଇ 10 ଟଙ୍କା ରୋଜଗାର କଲେ ସେ 10 ଟଙ୍କାରେ ଯେତିକି ଶାନ୍ତି ମିଳେ, ବିନା ପରିଶ୍ରମରେ ବିଡ଼ା ବିଡ଼ା ଟଙ୍କା ରୋଜଗାର କଲେ ସେଥିରେ ସେ ସୁଖ ଥାଏ ନା ଶାନ୍ତି ମିଳେ। ବରଂ ଶେଷ ମୁହୂର୍ତ୍ତରେ ମିଳେ ଅନୁତାପ, ଚୋରି କରିଥିବାର ଅନୁତାପ, ଠକିଥିବାର ଅସନ୍ତୋଷ। ଯୋଉ ଅନୁତାପ ଅସନ୍ତୋଷ ମଶାଣିରେ ଜଳିବା ଆଗରୁ ମଣିଷକୁ ଜାଳିଦିଏ। ଯୋଉମାନେ ଅନ୍ୟକୁ ଠକି ବଡ ହେବାକୁ ଚେଷ୍ଟା କରନ୍ତି, ଭଗବାନ ତାଙ୍କୁ କେବେ ବି କ୍ଷମା କରନ୍ତିନି। ତମେ ଏଇ ନିରୀହ ଝିଅମାନଙ୍କର ଯୋଉ କ୍ଷତି କରିଛ, ସେଥିପାଇଁ ଭଗବାନ ତମକୁ କେବେ ବି କ୍ଷମା କରିବେନି।
ନା, ସୀମା ଆଉ ସ୍ୱପ୍ନାଙ୍କ କଥା ମୁଁ କହିପାରିବିନି। ମଣ୍ଟୁ ମୋର କୌଣସି ବି କ୍ଷତି କରିନାହାନ୍ତି, ବରଂ ମୁଁ ତାଙ୍କୁ ଯେତିକି ଭଲ ପାଇଯାଇଥିଲି, ସେ ଚାହିଁଥିଲେ ତାର ବହୁତ ଫାଇଦା ଉଠେଇ ପାରିଥାନ୍ତେ। ମୁଁ ଏବେ ବି କହୁଛି, ମଣ୍ଟୁ ମୋର କୌଣସି କ୍ଷତି କରିନାହାନ୍ତି, ବରଂ ସେଦିନ ସେ ନଥିଲେ ମୁଁ ଆତ୍ମହତ୍ୟା କରିଥାନ୍ତି। ସତ ହେଉ କି ମିଛ ହେଉ, ସେଦିନ ତାର ସେ ସ୍ୱପ୍ନ ପାଇଁ ମୁଁ ନୂଆ ଜୀବନ ପାଇଛି।
ଦେଖୁଛ ତ, ଯାହା ସହିତ ତମେ ପ୍ରତାରଣା କଲ ସେ ତମକୁ କେମିତି ଭଲ ପାଏ। ଝିଅମାନଙ୍କ ଭଲ ପାଇବାକୁ ନେଇ, ବିଶ୍ୱାସକୁ ନେଇ ଯୋଉ ପୁରୁଷମାନେ ଖେଳ ଖେଳନ୍ତି, ତମେ ନିଜେ କୁହ, ସେମାନେ ପୁରୁଷ ନା କାପୁରୁଷ?
ନା, ମଣ୍ଟୁ କାପୁରୁଷ ନୁହେଁ। ମଣ୍ଟୁ କାପୁରୁଷ ହେଇଥିଲେ ମୋ ବିଶ୍ୱାସରେ ବିଷ ଦେଇଥାନ୍ତେ।
ତା ସମ୍ପର୍କରେ ଛଳନା ଥିଲା ସତ, ପାପ ନଥିଲା। ସେ ମୋ ଆଡ଼କୁ କେବେ ଖରାପ ଦୃଷ୍ଟିରେ ଚାହିଁଛନ୍ତି ସେ କଥା ମୋ ମନେ ନାହିଁ।
ମଣ୍ଟୁ କଳାଜାଇ ଲୋଭରେ ମୋ ସହିତ ବି ଭଲ ପାଇବାର ଅଭିନୟ କରିଥିଲା। ହେଲେ ମୁଁ ଭାବୁଥିଲି ମୋ ସହିତ ନହେଲେ ବି ସେ ସୀମା ଆଉ ମାଳତୀ ସହିତ ବିଶ୍ୱାସଘାତକତା କରିଥିବ। ହେଲେ ସମସ୍ତଙ୍କ କଥା ଶୁଣିଲା ପରେ ଲାଗୁଛି ଯେ ସେ ଯେମିତି ଗୋଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏସବୁ କାମ କରିଛି।
ତାର ପ୍ରକୃତରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା।
ମୋର ଭୁଲ ହେଇଛି, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମତେ ମୋର ଭୁଲ ହେଇଗଲା।
ଆଚ୍ଛା ହଉ, ଦେଖି ଦବୁ, ଚାଲ। ଏ ଭାଇ, 20 ଟଙ୍କାରୁ ଅଧା ଦବୁନୁ। ଏ ଭାଇ, ଯିବ ତ? ଯିବନି? ଏ ଭାଇ, ଚାଲ ଚାଲ ଚାଲ, ସେ ଯିବେନି, ଚାଲ।
ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି, କଳାଜାଇ ପକ୍ଷୀ
ତମେ ଯୋଉ ପାଇଁ ନସର ପସର, ଆମେ ସେ କଥା ଜାଣୁ।
ଆସିଗଲା ମୋ କଳାଜାଇ ବାଲି କନିଆ।
ତମର ଏବେ ବି ସେ ନିଶା ଛାଡ଼ିନି?
ସରି ଦିଦି।
ମୁଁ ଜାଣେ ତମେ ମତେ ପାଇ ଖୁସି ହବନି।
ନା ନା, ବିଶ୍ୱାସ କର, ମୋର ସେ ଅନ୍ଧବିଶ୍ୱାସ ଆଉ ନାହିଁ।
ତମେ ଭାବୁଛ ମୋର କଳାଜାଇ ଅଛି, କିନ୍ତୁ ପ୍ରକୃତରେ ମୁଁ ସେଇ ଝିଅ ନୁହେଁ।
ସେଦିନ ଯୋଉ ଝିଅକୁ ଦେଖିଥିଲି, ତାହେଲେ ସେ କିଏ?
ଚଲ ମୋର ଘୋଡ଼ା ଟିକ୍ ଟିକ୍ ଟିକ୍, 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 ଚଲ ଚଲ ମୋର ଘୋଡ଼ା ଟିକ୍ ଟିକ୍ ଟିକ୍, ଚଲ ମୋର ଘୋଡ଼ା ଟିକ୍ ଟିକ୍ ଟିକ୍, ଚଲ ମୋର ଘୋଡ଼ା ଟିକ୍ ଟିକ୍ ଟିକ୍, ଚଲ ମୋର ଘୋଡ଼ା ଟିକ୍ ଟିକ୍, ଚଲ ମୋର ଘୋଡ଼ା ଟିକ୍ ଟିକ୍ ଟିକ୍, ଚଲ ମୋର ଘୋଡ଼ା।
ଯା ଶଳା, ମୁଁ ଭାବୁଥିଲି କଳାଜାଇ ବାଲିକୁ ବାହା ହେଲେ ମୁଁ ରାଜା ହେବି, ହେଲେ ଯେ କଳାଜାଇ ବାଲିକୁ ବାହା ହେଇଛି ସେ ତ ଗଧ ହେଇଯାଇଛି।
ଚଲ ମୋର ଘୋଡ଼ା ଟିକ୍ ଟିକ୍ ଟିକ୍, ଚଲ ମୋର ଘୋଡ଼ା ଟିକ୍ ଟିକ୍ ଟିକ୍, ଚଲ ମୋର ଘୋଡ଼ା ଟିକ୍ ଟିକ୍ ଟିକ୍, ଚଲ।
Please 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 Pinu Nayak Films YouTube ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ।